ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଗତ କିଛି ସପ୍ତାହ ଧରି 5Tର କଥା ଆପଣ ଖବରକାଗଜରେ ଏବଂ ଟେଲିଭିଜନ ପର୍ଦ୍ଦା ଉପରେ ଦେଖୁଛନ୍ତି। 5Tର ସଚିବ ଭି.କେ. ପାଣ୍ଡିଆନ କିଭଳି ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ଯାଉଛନ୍ତି। 5T ସମ୍ପର୍କରେ, ମୋ ସରକାର ସମ୍ପର୍କରେ ଆମେ ବହୁତ ଥର ଆଲୋଚନା କରିଛେ, କିନ୍ତୁ ଆଜିର ପ୍ରସଙ୍ଗ ପୁରାପୁରି ସ୍ୱାସ୍ଥ୍ୟ ସେବା ଉପରେ ରହିବ। କାରଣ ଆମେମାନେ ସମସ୍ତେ ଜାଣିଛୁ ଯେ ଡାକ୍ତର ଆଉ ଡାକ୍ତରଖାନା ଏ ଦୁଇଟି ହେଉଛି ଓଡ଼ିଶା ଲୋକଙ୍କ ପାଇଁ ବଡ଼ ସମସ୍ୟା। ଆପଣ ଯଦି କଟକର ବଡ଼ ମେଡ଼ିକାଲ ହେଉ, ବୁର୍ଲାର ବଡ଼ ମେଡ଼ିକାଲ ହେଉ ବା ବ୍ରହ୍ମପୁରର ବଡ଼ ମେଡ଼ିକାଲକୁ ଯିବେ, ଆପଣ ଦେଖିବେ କିଭଳି ଚଟାଣ ଉପରେ ଶହ ଶହ ଲୋକ ପ୍ରତିଦିନ ଶୋଇଥାନ୍ତି, ଯାହାଙ୍କ ପାଖରେ ଶୋଇବା ପାଇଁ ଗୋଟିଏ ବେଡ଼୍ ସରକାର ଦେଇପାରୁନାହାନ୍ତି ଆଜିର ଦିନରେ। ଏବଂ ଆମେ ଦେଖୁଛୁ କିଭଳି ଭାବରେ ଓଡ଼ିଶାରେ ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ୁଛି। ଆମ ଲୋକମାନେ ଏତେ କଲ୍ୟାଣକାରୀ ଯୋଜନା ସତ୍ତ୍ୱେ ଯଦି କ୍ୟାନ୍ସର ବା ଅନ୍ୟ କୌଣସି ରୋଗରେ ପୀଡ଼ିତ ହୁଅନ୍ତି, ସେମାନଙ୍କୁ ବଞ୍ଚିବା ପାଇଁକି ବହୁ ସଂଗ୍ରାମ କରିବା ପାଇଁ ପଡ଼େ। ଆଉ ଏତିକି ବେଳେ ଏ ସପ୍ତାହର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି 5Tର ସଚିବ ଭି.କେ. ପାଣ୍ଡିଆନ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସମେତ କଟକ ବଡ଼ ମେଡ଼ିକାଲକୁ ଯାଇଥିଲେ ପରିଦର୍ଶନ କରିବା ପାଇଁ। 1000 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ ଉପକୂଳ ଓଡ଼ିଶାର ସବୁଠାରୁ ବଡ଼ ହସ୍ପିଟାଲ କଟକ ମେଡ଼ିକାଲରେ ଏବଂ ନୂଆ ରୂପରେ All India Institute of Medical Science ଷ୍ଟାଇଲରେ କଟକ ବଡ଼ ମେଡ଼ିକାଲକୁ ତିଆରି କରାଯିବ। ଏ ହେଉଛି ସରକାରଙ୍କର ପ୍ରତିଶ୍ରୁତି। ଆମେ ସମସ୍ତେ ହସ୍ପିଟାଲକୁ ଯାଇଛେ ଏବଂ ହସ୍ପିଟାଲର ଅନୁଭୂତି ଆମ ପାଖରେ ଅଛି। 5T ସଚିବ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, କି ପ୍ରକାର ପରିବର୍ତ୍ତନ ଆଣିବେ, ଓଡ଼ିଶାର ଲୋକମାନଙ୍କର କେତେ ଆସ୍ଥା ରହିଛି ସରକାରଙ୍କ ଉପରେ ଆଉ 5T ଉପରେ, ଏ ସମ୍ପର୍କରେ ବିତର୍କ ଆରମ୍ଭ କରିବା। ବିତର୍କ ଆରମ୍ଭ କରିବା ପୂର୍ବରୁ ମୁଁ ଆଜି ଅନୁରୋଧ କରିବି, ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଟଙ୍କ ବାବୁ, ଲେନିନ ବାବୁ, ଆପଣମାନେ ବହୁତ ବଢ଼ିଆ କହନ୍ତି, ନିଜ ନିଜର ପକ୍ଷ ରଖନ୍ତି, କିନ୍ତୁ ଆଜି ଆମେ ଟିକେ କହିବା ପାଇଁ ସୁଯୋଗ ଦେବା ଅନ୍ୟମାନଙ୍କୁ। ତ ଜଣେ କୁହନ୍ତୁ, ସରିଲା ପରେ ଅନ୍ୟ ଜଣେ କୁହନ୍ତୁ। ଆମେ ଯଦି ମଝିରେ ଟିକେ ଇଣ୍ଟରଭେନ୍ କରିବା, ମୁଁ ଭାବୁଛି ପୁରା ଆଲୋଚନାର ଯେଉଁ ସାର କଥାଟି ଲୋକଙ୍କ ପାଖରେ ପହଞ୍ଚି ପାରିବନି। ଏ କଥାର ତାତ୍ପର୍ଯ୍ୟ ଏଇଆ ଯେ ସାରା ଓଡ଼ିଶାର ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ସ୍ୱାସ୍ଥ୍ୟ ସେବାର ଚିତ୍ର କ'ଣ ଆଉ ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଟଙ୍କ ବାବୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଗୋଟେ ନୂଆ ରୂପରେ ଓଡ଼ିଶା ସରକାର ଆସୁଛନ୍ତି? ଥାନା ଆଉ ଡାକ୍ତରଖାନାର କଥା ସବୁବେଳେ ଆଲୋଚନା ହେଉଛି, ଡାକ୍ତରଖାନାର ଚିତ୍ର ବଦଳିବା ଉଚିତ, ଏ କଥାରେ ଆପଣ ଏକମତ କି ନୁହେଁ? ବିଳମ୍ବରେ ହେଉ ପଛେ, 20 ବର୍ଷ ପରେ ହେଉ ପଛେ, ଗୋଟେ ପରିବର୍ତ୍ତନ ଆସୁଛି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଗଣତନ୍ତ୍ର ଯେଉଁଦିନଠୁ ଆରମ୍ଭ ହେଲା, ଭାରତ ଯେଉଁଦିନଠୁ ସ୍ୱାଧୀନତା ଲାଭ କଲା, ସ୍ୱାଧୀନତା ଲାଭ କଲା ପରେ ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାରେ ଏ 5T ବ୍ୟବସ୍ଥା ଅଛି। ଏଇଟା କିଛି ନୂଆ କଥା ନୁହଁ। ଯେ ଦୁର୍ନୀତିମୁକ୍ତ ଶାସନ ହେବା କଥା, ଲୋକଙ୍କୁ ସର୍ବନିମ୍ନ ସୁବିଧା ମିଳିବା କଥା, ଲୋକଙ୍କୁ ସର୍ବନିମ୍ନ ସ୍ୱାସ୍ଥ୍ୟ ସେବା ମିଳିବା କଥା, ଇଏ କୌଣସି ନୂଆ କଥା ନୁହଁ। ଯଦି 5T କରି କୌଣସି କାହାକୁ ଜଣେ ଆପଣ ଅତିରଞ୍ଜିତ କରି ବା ଗଣମାଧ୍ୟମର ଶିରୋନାମାରେ ରଖିବାକୁ ଚାହୁଁଛନ୍ତି, ତାହା ଅଲଗା କଥା। ଏବଂ କେବଳ ଯେ ଗସ୍ତ କରିବେ, ନିଶ୍ଚିତ ଭାବରେ ଆଗରୁ କ'ଣ ସଚିବମାନେ ଗସ୍ତ କରୁନଥିଲେ? ଆଗରୁ କ'ଣ 20 ବର୍ଷ ଧରି ଏ ରାଜ୍ୟରେ ମୋ ସରକାର ନଥିଲା? ଆଗରୁ କ'ଣ ରାଜ୍ୟରେ 5T ଲାଗୁନଥିଲା?
ମୁଁ ବୁଝିପାରିଲି।
ମୋର କହିବାର କଥା, ଆପଣ ବିଶେଷ କରି ସ୍ୱାସ୍ଥ୍ୟ ସେବା ବିଷୟରେ କହିଲେ।
ହଁ, ଟଙ୍କ ବାବୁ। ଟଙ୍କ ବାବୁ, ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଭାରତବର୍ଷ ପୃଥିବୀର 1 ନମ୍ବର ରାଷ୍ଟ୍ର କାହିଁକି ନ ହେବ?
ଆଜି ସ୍ୱାସ୍ଥ୍ୟ
ହେବା ଉଚିତ, ୟେସ୍, ହେବା ଉଚିତ। ମୁଖ୍ୟମନ୍ତ୍ରୀ ଏମିତି ହେବା ଦରକାର, ପ୍ରଧାନମନ୍ତ୍ରୀ ଏମିତି ହେବା ଦରକାର, ମନ୍ତ୍ରୀମାନେ ଏମିତି ହେବା ଦରକାର। ଆଦର୍ଶର ସ୍ୱପ୍ନ ଆମେ ସମସ୍ତେ ଦେଖୁ, କିନ୍ତୁ ଆଦର୍ଶକୁ ବାସ୍ତବ ରୂପ ଦେଲା ବେଳକୁ ଆମେ ବହୁତ ସମୟରେ ଝୁଣ୍ଟୁ, ଆମେ ଯାହା ଚାହୁଁ ତାହା କରିପାରୁନୁ। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଯଦି ଗୋଟେ ପ୍ରୟାସ ଆରମ୍ଭ ହେଇଛି, ଆପଣ ଆକୁ ସ୍ୱାଗତ କରୁଛନ୍ତି କି?
ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସାଧାରଣ ଜନତାଙ୍କର ବିକାଶ ପାଇଁ, ଓଡ଼ିଶାର ଲୋକଙ୍କର ବିକାଶ ପାଇଁ, ଓଡ଼ିଶାର ଯୁବକ ଛାତ୍ରମାନଙ୍କର, ମହିଳାମାନଙ୍କର, କୃଷକମାନଙ୍କର ବିକାଶ ପାଇଁ କୌଣସି ପଦକ୍ଷେପ ନେଲେ ଭାରତୀୟ ଜନତା ପାର୍ଟି ତାକୁ ସମର୍ଥନ କରେ।
5Tକୁ ଆପଣ ସମର୍ଥନ କରୁଛନ୍ତି?
କିନ୍ତୁ ହସ୍ପିଟାଲ ଯେଉଁ କଥା ଆପଣ ସ୍ୱାସ୍ଥ୍ୟ ସେବା କଥା କହିଲେ, ସ୍ୱାସ୍ଥ୍ୟ ସେବା ପାଇଁ ମିନିମମ୍ ଜିନିଷ ଦରକାର ପ୍ରଥମେ ଡାକ୍ତର। ଆଜି ତାହା ନ କରି, କୌଣସି ଡାକ୍ତର କୌଣସି ଆପଏଣ୍ଟ ନ କରି ନିଜର ବାବୁଗିରି ପଣିଆ ଦେଖାଇବା ପାଇଁ ଯାଇ ଗୋଟିଏ ସଚ୍ଚୋଟ ଡାକ୍ତରକୁ ସାଙ୍ଗେ ସାଙ୍ଗେ ଦେଖାଇବା ପାଇଁ ନିଲମ୍ବନ କରାଯାଏ, କୌଣସି କାରଣ ନ ଦର୍ଶାଇକି ଏବଂ କୌଣସି କାରଣ ନ ଦର୍ଶାଇକି ନିଲମ୍ବନ ଉଠେଇ ମଧ୍ୟ ଦିଆଯାଏ।
ଓକେ, ନେକ୍ସଟ। 1000 କୋଟି ଟଙ୍କା ଖର୍ଚ୍ଚ ହେବ କଟକରେ।
ଏହା କ'ଣ 5T?
ଲେନିନ ବାବୁ, ଯେ ନୀତି ଆୟୋଗର ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଆଉ ବିହାର ଏ ତିନୋଟି ରାଜ୍ୟ ଭାରତବର୍ଷରେ, ଏମାନଙ୍କର ଚିତ୍ର ଯଦି ପୁରା ଦେଖାଯାଏ, 21ଟି ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ'ଣ କ'ଣ ରହିଛି, ପରଫର୍ମାନ୍ସ କ'ଣ ରହିଛି, ତାର ଗୋଟେ ଆକଳନ କରିଛି ନୀତି ଆୟୋଗ। ଆମ ରାଜ୍ୟ ଓଡ଼ିଶା 19 ନମ୍ବର ସ୍ଥାନରେ ଅଛି। 19 ନମ୍ବର ସ୍ଥାନରେ 21ଟି ରାଜ୍ୟ ଭିତରୁ ହେଲ୍ଥରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ 19 ନମ୍ବର ସ୍ଥାନରେ ଅଛୁ ଏବଂ ୱର୍ଷ୍ଟ ପରଫର୍ମର ହିସାବରେ ଉତ୍ତରପ୍ରଦେଶ, ଓଡ଼ିଶା ଆଉ ବିହାର ରହିଛନ୍ତି। ମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଖରାପ କାମ ପ୍ରଦର୍ଶନ କରୁଥିବା ରାଜ୍ୟ ଭିତରେ ଓଡ଼ିଶା ରହିଛି 19 ନମ୍ବରରେ। ତାର କାରଣ କ'ଣ? ଆଉ ଆପଣ ଆଜି 5T କଥା କହୁଛନ୍ତି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ଗୋଟେ ପ୍ରୋଗ୍ରେସିଭ ଇସ୍ୟୁ ଉପରେ ଡିବେଟ୍ ରଖିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆଗତ ଷ୍ଟାଟିଷ୍ଟିକ୍ସ ଯୋଉ ଆପଣ ଦେଲେ, ସେ ଷ୍ଟାଟିଷ୍ଟିକ୍ସ ସାଙ୍ଗରେ ମୁଁ ସହମତ ପୁରା ହେବି ନାହିଁ। ସହମତ କାହିଁକି ହେବି ନାହିଁ? ମୋ ପାଖରେ ବି ଅଛି ନ୍ୟାସନାଲ ହେଲ୍ଥ ପ୍ରୋଫାଇଲ 2019, ଏଇଟା ବି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର।
ନା, ମୁଁ ନୀତି ଆୟୋଗର ରିପୋର୍ଟ।
ମୋ ପାଖରେ ବି ଅଛି ଷ୍ଟେଟ୍ ଅଫ ଏଲିଂ ସିଷ୍ଟମ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟାଟିଷ୍ଟିକ୍ସ ଦଉଛି, ଯୋଉଟା ଆପଣଙ୍କର ଆଭରେଜ ପପୁଲେସନ ସର୍ଭଡ ବାଇ ଗୋଟେ ଡକ୍ଟର ଆପଣଙ୍କର ଓଡ଼ିଶାରେ ଯଦି 12,744 ଅଛି, ଆପଣଙ୍କର ଉତ୍ତରପ୍ରଦେଶରେ ଅଛି 19,962, ଆପଣଙ୍କର କର୍ଣ୍ଣାଟକାରେ ଅଛି 13,556, ଆପଣଙ୍କର ହରିୟାଣାରେ ଅଛି 10,189, ଆପଣଙ୍କର ଅଛି ମଧ୍ୟପ୍ରଦେଶରେ 17,192। ଏଇଟା ମାନିବାକୁ ପଡ଼ିବ ଯେ ରାଷ୍ଟ୍ରୀୟ ସ୍ତରରେ ଗୋଟେ ଡାକ୍ତରଙ୍କର କ୍ରାଇସିସ୍ ଅଛି।
ଓକେ ନଳିନା, ମୋର ପ୍ରଶ୍ନ ଆପଣଙ୍କୁ ଯୋଉ ଗୋଟା ହଁ
କିନ୍ତୁ ମନୋରଞ୍ଜନ ବାବୁ, ମୁଁ ପଦଟେ କହୁଛି, କିନ୍ତୁ ତାର ଅର୍ଥ ନୁହେଁ ଆପଣ ଡକ୍ଟର ନୂଆ କାଢ଼ିବା ପାଇଁ ଚେଷ୍ଟା କରିବେ ନାହିଁ। ଆପଣ ବି ଜାଣିଛନ୍ତି ଦୁଇଟି ଥିଲା ହସ୍ପିଟାଲ, ବର୍ତ୍ତମାନ ଅଛି 10ଟି। ଆମେ ଆଶା କରୁଛୁ 2020ରୁ ଆମର ଡକ୍ଟରର ଯୋଉ ସପ୍ଲାଇ ଓଡ଼ିଶା ପାଇଁ, ମତେ ଲାଗୁଛି ଏଇଟା ବଢି ବଢି ଯିବ। ଯାହା ମୋର ସାନ ଭାଇ କହିଲେ, ମୋର କହିବାର ଅଛି, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପ୍ରିନ୍ସିପାଲ ସେକ୍ରେଟାରୀ ମିଟିଂ ଡାକୁଛନ୍ତି, ଯଦି ଏଠି ଗୋଟେ team of officers including chief secretary ଯଦି ଗଲେ ବିଭିନ୍ନ ହସ୍ପିଟାଲକୁ ଆଉ ବାସ୍ତବ ରୂପରେଖ ସେଠୁ ଆଣିଲା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କିଛି ଭଲ କାମ ହଉଛି, ଏଥିରେ କାହାର କଷ୍ଟ ହେବାର କାରଣ କ'ଣ?
ଓକେ ବଢ଼ିବ। ଆକୁ ଆମେ ବାବୁଗିରି କହିବାନି, ଆକୁ ଆମେ ବାବୁଗିରି କହିବାନି।
ମୁଁ ଆପଣଙ୍କୁ କହୁଛି, ବାବୁଗିରି ଆପଣ ଶବ୍ଦ ବ୍ୟବହାର କରୁଛନ୍ତି। ମୋର କଥା ହଉଛି ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ। ସକାଳ ନ ହଉଣୁ, ସୂର୍ଯ୍ୟ ଉଦୟ ନ ହଉଣୁ ଯଦି ଗୋଟେ ଟିମ୍ ଯାଇକିରି ପହଞ୍ଚେ କଟକରେ, ବାସ୍ତବତା ଦେଖେ, ରାତିରେ ଯଦି ରାତି ସୁଦ୍ଧା ଯଦି ଗୋଟେ ବାଟ ବାହାରେ, ମୁଁ କହୁନାହିଁ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ, ଭୋର 5ଟାରେ, ଭୋର 5ଟାରେ 5T।
ଗରିବୀ ହଟାଅ 1970ର କଲ୍ ଆଜି ପର୍ଯ୍ୟନ୍ତ ହେଇପାରିଛି କି?
ତ ଟିକେ ଅଭିଷେକ ବାବୁ, ହଁ ମୁଁ ଆସିବି।
ଗୋଟେ ବି ଭୋର 5ଟାରୁ ପ୍ରାୟୋଜିତ ଭାବରେ କଟକ ବଡ଼ ମେଡ଼ିକାଲକୁ ଯାଆନ୍ତି, ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଘୋଷଣା କରନ୍ତି।
ହଁ
ଏହା କିଭଳି? ମାନେ କୌଣସି ୱାର୍ଡ଼କୁ ବୁଲନ୍ତି ନାହିଁ, କେବଳ ଯଦି 1000 ଟଙ୍କା ସନ୍ଧ୍ୟା, 1000 କୋଟି ଟଙ୍କା ସନ୍ଧ୍ୟାରେ ଘୋଷଣା କରିବାର ଅଛି, ସେଥିପାଇଁ ଯଦି ସକାଳୁ 5ଟାରୁ ଯାଆନ୍ତି, ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଚିନ୍ତା କରିବେ, ଓଡ଼ିଶାବାସୀ ବିଚାର କରିବେ।
ସନ୍ଦୀପ କେମିତି ଦେଖୁଥିଲେ?
ନା, ମୋର ଗୋଟେ ମିନିଟ୍, ମୋର ଗୋଟେ ମିନିଟ୍।
ହଁ ହଁ
ଆପଣ କହିଥିଲେ ଆମେ କ୍ରିସ୍ କ୍ରସ୍ କରିବା ନାହିଁ।
ହଁ,
ମୋର ବଡ଼ କଥା ହେଉଛି ଯେ ଆପଣ ଯେତେବେଳେ ଆମେ 2014ରେ ଆମେ ଶୁଣିଲେ ଗୋଟେ ନୂଆ ଡିସ୍ପେନ୍ସେସନ ଆସୁଛି, ସବକା ସାଥ ସବକା ବିକାଶ, 2018ରେ ସେଇଟା ବଢ଼ାଗଲା 2022କୁ, କ'ଣ ପାଇଁ? କ'ଣ କିଛି ସ୍ପେସିଫିକ ଉଦ୍ଦେଶ୍ୟ ଥିଲା କି ଯେ ଆମେ ଭୋଟ ପାଇବୁ ବୋଲି?
ନା ନା ନା, ଏ ପଏଣ୍ଟରେ ଆପଣ କହିଲେନି
ସେମିତି ନୁହେଁ, ମୁଁ ସେ ପର୍ସପେକ୍ଟିଭରେ
ମୁଁ ଆପଣଙ୍କୁ
ନା।
ଦେଖିବି ନାହିଁ।
ସକାଳେ ଆପଣ ବୁଲିବାକୁ ଯିବେ, ସନ୍ଧ୍ୟା ବେଳକୁ 1000 କୋଟି ଟଙ୍କା।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ସେଇଥିପାଇଁ ତ ଲୋକେ ଭାରତୀୟ ଜନତା ପାର୍ଟି ହଉ କି ଅନ୍ୟମାନଙ୍କୁ ପ୍ରତ୍ୟାଖ୍ୟାତ କରୁଛନ୍ତି, କାହିଁ ବାସ୍ତବତା ସାଙ୍ଗରେ ଲିଙ୍କ ନାହିଁ।
ଓକେ ଅଭିଷେକ ମହାନନ୍ଦ। ହଁ ହଁ,
ମୁଁ ପ୍ରଥମେ କହିବା ପାଇଁ ଚାହେଁ ଯେ ଆମେ 5T କଥା ଚିନ୍ତା କରୁଛେ ଏବଂ ଡିସ୍କସନ୍ କରୁଛେ ଆଜି। କୁଆଡ଼େ ଗଲା 3T?
ହସ୍ପିଟାଲରେ 5T। ହଁ
କୁଆଡ଼େ ଗଲା 3T? କିଛି ଦିନ ପୂର୍ବରୁ, ଇଲେକ୍ସନ ପୂର୍ବରୁ ଲୋକଙ୍କୁ ପିଠା ଖୋଇଥିଲେ। ସେ ପିଠା କ'ଣ ଥିଲା କୁହନ୍ତୁ ଆଗେ?
ହଁ
ସେ ପିଠାର ସେ ଏଚ୍ କୁଆଡ଼ୁ ଆସିଲା ଆମେ ଜାଣିନୁ। ପ୍ରଥମ କଥା ହେଲା, ଆପଣ 3T କରିପାରିଲେ ନାହିଁ, ଏବେ 5T କଥା ହେଉଛନ୍ତି।
ହଁ
ନିଶ୍ଚିତ ଭାବେ ଆପଣ ଯାହା କହିଲେ ଯେ ଯଦି କିଛି ଭଲ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶାର କିଛି ଉନ୍ନତି ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ, ଏଠି ସମସ୍ତେ ଯେତିକି ବସିଛନ୍ତି ସମସ୍ତେ ଖୁସି ହେବେ, ମୁଁ ଖୁସି ହେବି, ଏଠି ସମସ୍ତେ ଖୁସି ହେବେ, ଆପଣ ବି ଖୁସି ହେବେ।
ହୁଁ ହୁଁ
କିନ୍ତୁ ଏ ସରକାର ସବୁବେଳେ ଆମକୁ ହତାଶ କରିଛନ୍ତି।
ହୁଁ
20 ବର୍ଷ ଧରି ସବୁବେଳେ ଏଇଭଳି ଆନାଉନ୍ସମେଣ୍ଟ ଖାଲି କରୁଛନ୍ତି। କାହିଁକି ନା ଯେତେବେଳେ ପିଠାର ଆନାଉନ୍ସମେଣ୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି ପଚାରନ୍ତୁ ପିଠାର ଅବସ୍ଥା କ'ଣ ଅଛି ଏବେ, ସେଠି କୋଉଭଳି ଭାବେ ପଞ୍ଚାୟତରେ କୋଉଭଳି ଭାବେ ହରିଶ୍ଚନ୍ଦ୍ର ଯୋଜନାରେ ଲୋକଙ୍କୁ ପଇସା ମିଳୁଛି ନା ନାହିଁ।
ହୁଁ
ଆପଣ ଯେତେବେଳେ ଏଡ଼େ ବଡ଼ ବଡ଼ କଥା ଡିମ୍ ଡିମ୍ ପିଟି କହୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ you first prove ଇଟ୍, ଯାହା କରିଛନ୍ତି ତାକୁ କାର୍ଯ୍ୟକ୍ରମ ଲଗାନ୍ତୁ,
ଓକେ,
ମତେ
ପ୍ରୁଭ୍ କରନ୍ତୁ।
ହଁ,
ଗୋଟେ ମିନିଟ୍, ମୁଁ କହିଦିଏ, ଆପଣ କହିବେ।
ଟିକେ କାଉଣ୍ଟର ଏଠି ପଦେ କାଉଣ୍ଟରଟେ ଦବା।
ଏ ପିଠା ଅର୍ଥ ଲୋକ ପିଠା ବୁଝିଲେ।
ଯଦି ମୁଁ ଆପଣଙ୍କୁ କହୁଛି, ଏଇଟା ତ ପିଠା କଥାଟା ସେ କହୁଛନ୍ତି, ମୋ ପାଖରେ
ହଁ ହଁ
ଆପଣ ରୁଲ୍ ବ୍ରେକ୍ କରୁଛନ୍ତି, ମୁଁ ବି ରୁଲ୍ ବ୍ରେକ୍ କରିବି ଆଗକୁ।
ସମସ୍ତ 100 ଏକ୍ସାମ୍ପଲ ଅଛି।
ହଁ,
କିନ୍ତୁ ଆପଣଙ୍କର ଯେତେବେଳେ କୁହାହେଲା ଋଣ ଛାଡ଼, ଆଜି କ୍ୱେଶ୍ଚିନ୍ ଉଠୁଛି ମଧ୍ୟପ୍ରଦେଶରେ ଯେ କ'ଣ ପାଇଁ ଋଣ ଛାଡ଼ି ନାହାନ୍ତି, କ୍ୱେଶ୍ଚିନ୍ ଉଠୁଛି ରାଜସ୍ଥାନରେ କ'ଣ ପାଇଁ ଋଣ ଛାଡୁନାହାନ୍ତି, କ୍ୱେଶ୍ଚିନ୍ ଉଠୁଛି।
ଆଜ୍ଞା, ପ୍ରଶ୍ନ ଆପଣଙ୍କୁ ପଚରାଯିବ, 20 ବର୍ଷ ସରକାରରେ ଅଛନ୍ତି, ଦୟାକରି ଆପଣ ଓଡ଼ିଶା କଥା କୁହନ୍ତୁ, ଆପଣ ଓଡ଼ିଶା କଥା କୁହନ୍ତୁ, 20 ବର୍ଷ ସରକାରରେ ଅଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଯଦି ଗୋଟେ ରାଜ୍ୟ କଥା, ଓଡ଼ିଶା ଇଂଲଣ୍ଡରେ ନୁହେଁ, ଓଡ଼ିଶା ଭାରତ ବର୍ଷ ଭିତରେ ଗୋଟେ ରାଜ୍ୟ।
ନା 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 ନା, ଶୁଣନ୍ତୁ, ଆପଣ ବୁଲାନ୍ତୁ ନାହିଁ କଥା, ପ୍ରଶ୍ନ ପଚାରିବା
ନାଇଁ ନାଇଁ ନାଇଁ,
ଓକେ, ସନ୍ଦୀପ କ୍ୱିକଲି ମତେ ଟିକେ କୁହନ୍ତୁ, ହସ୍ପିଟାଲରେ 5T ସତରେ ଓଡ଼ିଶା ଲୋକ ଆସ୍ଥା ରଖିବେ କି?
ଅବସ୍ଥାରେ ଅଛନ୍ତି।
ଏଥର ପରିବର୍ତ୍ତନ ଆସୁଛି?
ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ନିର୍ବାଚନ ସରେ ଆଉ ଗୋଟେ ନୂଆ ସରକାର ଆସେ, ସେତେବେଳେ ସବୁବେଳେ ଗୋଟେ ଗଭର୍ଣ୍ଣାନ୍ସର ଗୋଟେ ନାରେଟିଭ୍ ସେଟ୍ କରାଯାଏ, ଗୋଟେ ଆଜେଣ୍ଡା ସେଟ୍ କରାଯାଏ।
ହଁ, ନାଇଁ ଠିକ ଅଛି, ହସ୍ପିଟାଲରେ 5T change ହବ କି, ପରିବର୍ତ୍ତନ ଆସୁଛି କି?
ହସ୍ପିଟାଲରେ ଏଇଟା ସବୁ ଡିପାର୍ଟମେଣ୍ଟସକୁ ଯିବ, ହସ୍ପିଟାଲରୁ ଆରମ୍ଭ ହେଇଛି। ଯେତେବେଳେ ଗୋଟେ ନାନା ପ୍ରସଙ୍ଗ ଅଛି, ନାନା ସମସ୍ୟା ଅଛି ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ସେଇ ସିଚୁଏସନରେ ଗୋଟେ ଆସ୍ପିରେସନ୍ ଲେଭେଲ୍ ବଢ଼ାଇବାକୁ ଚେଷ୍ଟା କରି ଗୋଟେ 1000 କୋଟି ଟଙ୍କା ଖର୍ଚ୍ଚ କରିକି ଏମ୍ସ ପ୍ଲସ୍ ଲେଭେଲକୁ SCB ନେବାକୁ ଗୋଟେ ଘୋଷଣା କରିଛନ୍ତି। ଏଇଟା ଗୋଟେ ରାତି ଅଧିଆ ଆଚିଭ୍ କରାଯାଇପାରିବ ନାହିଁ।
ହଁ,
ଖାଲି ଆପଣ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ, ଡକ୍ଟର୍ସ ଆସିବେ, ପାରାମେଡ଼ିକାଲ ଷ୍ଟାଫ୍ ଆସିବେ, ଏଇଟା ଗୋଟେ ବହୁତ ଗୋଟେ ଲଙ୍ଗ ଟର୍ମ ଭିଜନ୍।
ତ ଟଙ୍କବାବୁ କହୁଥିଲେ ସକାଳେ ଭୋର 5ଟାରେ ବୁଲିବା ପାଇଁ ଗଲେ, ରାତିରେ ଘୋଷଣା କଲେ ଆପଣ।
ଏଇଟା ଗୋଟେ ଶୁଣନ୍ତୁ, ଭୋର 5ଟା ବେଳେ ବୁଲିବାକୁ ଗଲେ କି ଦିନ 2ଟା ବେଳେ ବୁଲିବାକୁ ଗଲେ ସେଇଟା ପ୍ରସଙ୍ଗ ନୁହେଁ, କି ମୁଖ୍ୟମନ୍ତ୍ରୀ ସନ୍ଧ୍ୟାବେଳେ ଘୋଷଣା କରିଦେଲେ କାରଣ ସଚିବ ସକାଳେ ଯାଇଥିଲେ, ସେଇଟା ଇସ୍ୟୁ ନୁହେଁ। ସରକାର ଗୋଟେ ହେଲ୍ଥକୁ ପ୍ରାୟୋରିଟାଇଜ୍ କରିକି ଯଦି ଗୋଟେ ମୁଭ୍ କରୁଛି, ତା ଆଗରୁ ବି ତାର ଚିନ୍ତା କରାହେଇଛି, ତାର କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହେଉଛି, ତାପରେ ସେକ୍ରେଟାରୀ ମାନେ ଯାଇଛନ୍ତି।
ହଁ,
ଏମିତି ନୁହେଁ କି ସକାଳେ ଇଚ୍ଛା ହେଲା ଯାଇକି ବୁଲିକି ପଳାଇଲେ, ସନ୍ଧ୍ୟାବେଳକୁ ସେଇଭଳିଆ ଗୋଟେ ଗଭର୍ଣ୍ଣାନ୍ସ ଚାଲେ ନାହିଁ।
ଓକେ ଓକେ, କ୍ୱେଶ୍ଚନ। ହଁ, ଆପଣଙ୍କର ବିଶ୍ୱାସ ଅଛି କି ଏଥର 5T ହସ୍ପିଟାଲରେ ଆସୁଛି? ଅନ୍ତତଃ ସବୁବେଳେ ଲେନିନ ବାବୁ ଆମେ ଗୋଟିଏ ଆଶା କରୁ, ବ୍ୟକ୍ତିଗତ ଭାବରେ ମୁଁ ଆଶା କରେ ଯେ ହସ୍ପିଟାଲ ଭିତରକୁ ଯିଏ ଯିବ ଅନ୍ତତଃ ଗୋଟେ ବେଡ୍ରେ ଶୋଇବ, ସେ କୁକୁରମାନଙ୍କ ସହିତ ବିଲେଇମାନଙ୍କ ସହିତ ଶୋଇବନି, ଚଟାଣରେ ଛେପ ଭିତରେ ଶୋଇବନି।
ରାଇଟ୍, ହଁ ରାଇଟ୍, ପ୍ରପର ହ୍ୟୁମାନ ରାଇଟ୍ ତାଙ୍କର ରହୁ, ସେମାନେ ସମ୍ମାନ ପାଆନ୍ତୁ।
ଓକେ, ବର୍ଷ ବର୍ଷ ଧରି ବ୍ୟକ୍ତିଗତ ଭାବରେ ଓଡ଼ିଶାର ଅନେକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏହି ପ୍ରଶ୍ନ ପଚାରିଛି, କୋଉ ଦିନ ଆସିବ ଯୋଉ ଦିନ ଆମ ଲୋକ ହସ୍ପିଟାଲ ଗଲେ ବେଡ୍ରେ ଶୋଇବେ, ତଳେ ଶୋଇବେନି?
ଏଇ ଯୋଉ 3 ଦିନ ତଳେ ମନୋରଞ୍ଜନ ବାବୁ ପରିକଳ୍ପନା କ'ଣ ହେଲା ଯେ ଲୋକେ ବାହାର ଜିନିଷ ଆଉ ଇଚ୍ଛା କରିବେ ନାହିଁ, ସେ ସିଚୁଏସନ ଆମେ ତିଆରି କରିବା। ଏମ୍ସ ପ୍ଲସ୍ କଥା କହିଦବାଟା ଲୋକଙ୍କ ଆଗରେ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ପରେ ସହଜ କଥା ନୁହେଁ।
କାମରେ ଲଗେଇବେ ଆପଣ। ଓକେ, ସରକାରଙ୍କ ଉପରେ ଆସ୍ଥା ଅଛି କି?
ମୋର କହିବା କଥା ଲେନିନବାବୁକୁ ଯେ ଗୁଡ଼ାଏ ଆପଣ ୱେଲଫେୟାର ମେଜର୍ସ, ଗୁଡ଼ାଏ ଆପଣଙ୍କର ଲୋକହିତ ପାଇଁ ବହୁତ କିଛି କାର୍ଯ୍ୟ କରାହେଇଛି, ସେ ସ୍ୱାଗତଯୋଗ୍ୟ। କିନ୍ତୁ ଅନ୍ the ground actually ମୋର ମନେ ହୁଏ ଯେ ଆପଣ ଗୋଟେ ଟାର୍ଗେଟ୍ ଯଦି ଫିକ୍ସ ନ କରିବେ, ଯେମିତି ମନୋରଞ୍ଜନକୁ କହିଲେ ଯେ ବାଇ 2022 ଆପଣ ଏମିତି ଗୋଟେ ଟାର୍ଗେଟ୍ ଯଦି ନ ରଖିବେ ଯେ କୌଣସି ପେସେଣ୍ଟ ଯିଏ ଆସିବ ସେ ତଳେ ଶୋଇବ ନାହିଁ, ଏରକମ ଆପଣ ଗୋଟେ ଟାର୍ଗେଟ୍ ନିଅନ୍ତୁ, ଯେମିତି ଓପନ୍ ଡେଫିକେସନ୍ ଆପଣଙ୍କର ବିଲକୁଲ ହେବ ନାହିଁ ବାଇ 2025 ବା ଏଇଭଳି, ବା BPL ଆପଣଙ୍କର ଜିରୋ ହେବ ବାଇ 2030 ହଉ, ଏଇଭଳି ଆପଣ ଟାର୍ଗେଟ୍ ଯେପର୍ଯ୍ୟନ୍ତ ନ ନେଇଛନ୍ତି ତାହେଲେ କ'ଣ ହେବ?
ରାଇଟ୍,
ଆପଣ ଏଇ ସବଜେକ୍ଟିଭ ୱେରେ ଆପଣ ଯଦି ଚାଲିଥିବେ ତାହେଲେ କ'ଣ ହେବ? ହେଉଛି କାମ ହେଉଛି, କିନ୍ତୁ ଗ୍ରାଉଣ୍ଡ ରିଆଲିଟିଟା ହେଉଛି ଏଇ ଟାର୍ଗେଟଟା ଆପଣ ନ କଲେ ଏଇଟା ଡିଫିକଲ୍ଟ, ମୁଁ ଜାଣୁଛି, କାରଣ ସେଇ ଡାଇରେକ୍ସନରେ ଆପଣ କାମ କରିବାକୁ ପଡ଼ିବ।
ନାଇଁ ଟାର୍ଗେଟ ଫିକ୍ସ ଅଛି। ରାଇଟ୍ ରାଇଟ୍
ଯେଉଁଟା ମନୋରଞ୍ଜନ କହିଲେ ମୁଁ ସମ୍ପୂର୍ଣ୍ଣ ଏକମତ, ମୋର ମଧ୍ୟ ମନ ସେଇଟା ପ୍ରଶ୍ନ ଯେ ଏମିତି ସମୟ ଆସିବ, ନିଅନ୍ତୁ ଆପଣ time by 2020, so you will work in the direction, ଅର୍ଥାତ୍ 2022 ସୁଦ୍ଧା କୌଣସି ପେସେଣ୍ଟ ସେଇ ପାଣ୍ଡିଆନ ସାର୍ ଯିବେ ଦେଖିବେ ଯେ କୌଣସି ପେସେଣ୍ଟ ଆପଣ ତଳେ ଶୋଇନାହାନ୍ତି, ଏଭଳି ଆପଣ କାହିଁକି ଆପଣ ଟାର୍ଗେଟ୍ ନେଉନାହାନ୍ତି?
ସାର୍, ସବୁ
ଏଇଟା
ଓକେ,
ଟାର୍ଗେଟରେ ହିଁ ହେଉଛି।
ହେଉଛି କଥା।
ମନୋରଞ୍ଜନ ବାବୁ, ଏଇଟା ମୁଁ କେବଳ ସୂଚେଇ ଦେବା ପାଇଁ ଚାହୁଁଛି, ଯଦି ଗୋଟେ କିଛି ଜିନିଷ ନୂଆ କରିବାର ଅଛି, କୁହାଯାଉଛି ଯେ 2 ବର୍ଷ ଭିତରେ କମ୍ପ୍ଲିଟ୍ ହବ within this process of governance, time ନ ହେଇକିରି କୋଉଠି କୁହା
ହଁ ହଁ, ହୁଁ
ସମସ୍ତଙ୍କର ହକ୍ ଅଛି ସେ ଡେଟ୍ ଜାଣିବା ପାଇଁ।
ହଉନାହିଁ, କୋଉଠି କୁହା ହଉନାହିଁ।
ହୁଁ
ଯୋଉ କଥା ଟାର୍ଗେଟ କଥା କହୁଛନ୍ତି, ସମସ୍ତଙ୍କ ଏଠି ହକ୍ ଅଛି ସେ ଡେଟ୍ ଜାଣିବା ପାଇଁ। କୋଉ ଦିନ ଆନ୍ତି, କୋଉ ଡେଟ୍ରେ ଯାଉଛି, ଇୟର କୁହନ୍ତୁ। ଆପଣ ଯୋଉ ଟାର୍ଗେଟ କଥା କହିଲେ, ଯେମିତି ସାର୍ କହିଲେ, ସେଟା 2020, 21, 22 ନା ନେକ୍ସଟ ଇଲେକ୍ସନ ନା ନେକ୍ସଟ ଇୟର?
ମୁଁ ତ ୟାର ମାନେ ବେସିକାଲି ଆପଣଙ୍କର ଧର କଟକର କଥା, ତାର ଟାର୍ଗେଟ ଦିଆହେଇଛି 2022 ଭିତରେ ସବୁ ଜିନିଷ ସରିବ। ଆପଣଙ୍କର ପ୍ରତ୍ୟେକ ଜିନିଷର ଗୋଟେ ୟାର୍ଡଷ୍ଟିକ୍ ଥାଏ, ଗୋଟେ ଟାର୍ଗେଟ ଥାଏ ଆଉ ପ୍ଲାନ୍ଡ ୱେରେ ହୁଏ, ଆଉ ଯୋଉଥିପାଇଁ ଏଇଟା ପପୁଲାର ମଧ୍ୟ ହଉଛି।
ହଁ,
ଯେଉଁ 5T ଯେଉଁ ହିସାବରେ ମାନେ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି, ଯେଉଁ ପପୁଲାରିଟି କରାଯାଉଛି, ତାକୁ ପ୍ରାୟୋଜିତ ଭାବରେ କରାଯାଉଛି। ଅର୍ଥାତ୍ ମୁଁ କହୁଛି 20, ଠିକ୍, ମୁଁ ଏକଦମ ନାହିଁ, 20 ବର୍ଷ ପୂର୍ବରୁ ତାହା ନଥିଲା, ତାର ମାନେ ଏକ।
ବିନା ପ୍ରଚାରରେ କାହିଁକି କେମିତି ଯୋଜନା ଚାଲିବ? ମୋଦି କ'ଣ ପ୍ରଚାର କରୁନାହାନ୍ତି? ହଁ,
ଦ୍ୱିତୀୟ କଥା, ଯେଉଁ ଆପଣ 5T ସଚିବ ବା ଯିଏ 3-4 ଜଣ ସଚିବ ଯିଏ ବି ଯାଉଛନ୍ତି, ସେ ଯିବା ପୂର୍ବରୁ ମିଡ଼ିଆର ଶିରୋନାମାରେ ଯେଉଁଭଳି ଭାବରେ ଆସୁଛନ୍ତି, ଏଇଟା ଚାଲିଛି, ଏଠି ବନା ଚାଲିଛି, ଏଇଟା ତିଆରି ଚାଲିଛି, କିନ୍ତୁ ସେ ଫେରିଲା ପରେ କ'ଣ ହେଲା, ଆଉ କ'ଣ କାମ ଚାଲିଛି? ଆକ୍ଚୁଆଲି ଫିଡ଼ବ୍ୟାକ୍ଟା ନିଆଯାଏ ଫେରିଲା ପରେ କ'ଣ କାମ ହେଲା, ଫେରିଲା ପରେ ସେଟା ଚାଲିଛି କି? ତୃତୀୟ କଥା, ଯେ ନିଶ୍ଚିତ ଭାବରେ ଆପଣ ଥରେ ପରୀକ୍ଷା କରିକି ଦେଖନ୍ତୁ।
ଫେରିଲା ପରେ କ'ଣ ସବୁ ବନ୍ଦ ହେଇଯାଇଛି?
ମୁଁ ଆପଣଙ୍କୁ ଗୋଟେ ସାଧାରଣ ପ୍ରଶ୍ନ କହିଲି, ମୁଁ ଜବାବ ଦିଅନ୍ତୁ, କେଉଁ କାରଣ ପାଇଁ CDMO ସୁନ୍ଦରଗଡ଼କୁ ସସ୍ପେଣ୍ଡ କଲେ ଏବଂ କେଉଁ କାରଣ ପାଇଁ ପୁଣି ୱିଡ୍ର କଲେ? ତାର କିଛି ଲିଖିତ କିଛି ନାହିଁ।
ମୁଁ କହିବି, ଗୋଟେ ଜାଗାରେ ଜଣେ ଲୋକ ଦାୟିତ୍ୱରେ ଥାଇକିରି ଯଦି ପେସେଣ୍ଟ ବାହାରକୁ ଯିବେ ଖାଇବା ପାଇଁ, ବାହାରକୁ ଯିବେ ତାଙ୍କର ଟେଷ୍ଟ ପାଇଁ, ଯୋଉଠି ନିର୍ଦ୍ଦିଷ୍ଟ ନିୟମ ହେଉଛି ଯେ ସବୁ ଜିନିଷ ଫ୍ରିରେ ହବ, ସେ ଲୋକ ଉପରେ,
ମୋର
ଆଉ ସାଙ୍ଗେ ସାଙ୍ଗେ ଆପଣ ପୁଣି କାହିଁ ତାକୁ ୱିଡ୍ର କରିଦେଲେ?
ଶୁଣନ୍ତୁ ଶୁଣନ୍ତୁ, ମତେ ଟିକେ ଆଲାଉ ମି ଟୁ କମ୍ପ୍ଲିଟ୍, ସେଇ ଲୋକ ଉପରେ ଆକ୍ସନ ନେବାଟା ବୈଧ ଏବଂ ଆକ୍ସନ ନିଆଗଲା, ଭଲ ହେଲା।
ହଁ,
କିନ୍ତୁ subsequently knowing the strength of doctors, ତାଙ୍କୁ ମାନେ ଆପଣଙ୍କର ଦୋଷମୁକ୍ତ କରାହେଇନାହିଁ, ପେଣ୍ଡିଂ ଡିସିପ୍ଲିନାରୀ ଆକ୍ସନ ତାଙ୍କୁ ଅଣାଯାଇଛି ସିଷ୍ଟମ ଭିତରକୁ। ମତେ
ଓକେ,
ମୂଳ କଥା
କୁହନ୍ତୁ ଏଥିରେ ଅସୁବିଧା କ'ଣ ହେଲା? ତାଙ୍କୁ କ'ଣ କୁହାଗଲା କିରେ ଏଥିରେ ଗୋଟେ ଗଭର୍ଣ୍ଣାନ୍ସ ପ୍ରୋସିଜିଓରରେ ଗୋଟେ ଡକ୍ଟର ଉପରେ ଆକ୍ସନ ନିଆଗଲା, ଆମେ ପଚାରିକି ନବୁ ଭାରତୀୟ ଜନତା ପାର୍ଟିଠୁ ନବୁ କି ନାହିଁ ବୋଲି ଆମେ
ହଁ,
ନାଇଁ, ଆମେ ବିଲକୁଲ କହୁନୁ ମନୋରଞ୍ଜନ ବାବୁ,
ପଚାରିବୁ। ଯୋଉ ଆଉ ସବୁଠାରୁ ଦୁଃଖ କଥା ହେଲା, ଯୋଉ ବିଧାୟିକା ତାଙ୍କ ବିରୁଦ୍ଧରେ ମାନେ ଧାରଣା ଦଉଥିଲେ, ସିଏ ବର୍ତ୍ତମାନ ତାଙ୍କ ସପକ୍ଷରେ ବାହାରିବାକୁ ଇଚ୍ଛା କରୁଛନ୍ତି।
ମନୋରଞ୍ଜନ ବାବୁ, ଯୋଉ
ୟାର କାରଣ କ'ଣ ଆମେ ବୁଝିବାକୁ ଚେଷ୍ଟା
ଓକେ, ହଁ
ମନୋରଞ୍ଜନ ବାବୁ,
କରୁଛୁ।
ହଁ,
ଯୋଉ ଗର୍ବ ଅହଙ୍କାରରେ ଅଛନ୍ତି ବିଜୁ ଜନତା ଦଳ, କିନ୍ତୁ ସରକାରର ଉତ୍ତର ବିଜୁ ଜନତା ଦଳ ଦେଉଛନ୍ତି, ଠିକ କଥା। ଯୋଉ ଗର୍ବ ଅହଙ୍କାରରେ ଅଛନ୍ତି ଥାଆନ୍ତୁ, ସେ ଯଦି ଠିକ କରୁଛନ୍ତି। କିନ୍ତୁ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀଟା ବିଚରା ଅନ୍ୟ ପାର୍ଟିରୁ ଆସିକି ବିଜୁ ଜନତା ଦଳରେ ଜିତିଲେ, ମନ୍ତ୍ରୀ ହେଲେ, ତାଙ୍କର ଅବସ୍ଥା କଥା ଥରେ ଭାବନ୍ତୁ, କେଉଁ ଅବସ୍ଥାରେ ଅଛନ୍ତି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ
ମନ୍ତ୍ରୀ କିଛି ଜାଣିନାହାନ୍ତି,
ହଁ,
ଶୁଣନ୍ତୁ, ମନୋରଞ୍ଜନ ବାବୁ ଗୋଟେ କଥା ଶୁଣନ୍ତୁ।
ସଚିବ ତା ଉପରେ ଅଛନ୍ତି, ରାଗ ସୁଝେଇବ, ଏମିତି ବି ରାଗ ସୁଝେଇବେ,
ଆମ କ'ଣ ଏଇ ଲେଭେଲରେ ତାଙ୍କ ଦଳରେ 100 ଲୋକ ବାହାରୁ ଆସି ବସିଛନ୍ତି।
ଓକେ ଓକେ, ନେକ୍ସଟ କ୍ୱେଶ୍ଚନ।
ଶୁଣନ୍ତୁ ଶୁଣନ୍ତୁ, ଗୋଟେ ମିନିଟ୍।
ରାଗ ସୁଝେଇବେ, ଏମିତି ରାଗ ସୁଝେଇବେ, ରାଗ ସୁଝେଇବେ, ଏମିତି ରାଗ ସୁଝେଇବେ।
ଆପଣଙ୍କର ଭାରତୀୟ ଜନତା ପାର୍ଟିର 100 ନେତା ଯୋଉମାନେ ଏଇନା ଆଗ ଧାଡ଼ିରେ ଅଛନ୍ତି, କଂଗ୍ରେସରୁ ଆସିଛନ୍ତି।
ହଁ
ତମର ମୁଁ I will not pin point that, କାହିଁକି ଏଇଟା ଫ୍ରଷ୍ଟ୍ରେସନ। ଗତକାଲି ମୋର ସାନ ଭାଇକୁ ଦେଖାଯିବନି, ଗତକାଲି ନବ ଦାସ ଯେତେବେଳେ ଥିଲେ କ୍ୟାପିଟାଲ ହସ୍ପିଟାଲରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ମୋ ବସ୍ରେ, ମାନେ 5T secretary ଏବଂ ଚିଫ ସେକ୍ରେଟାରୀ ଥିଲେ ବଲାଙ୍ଗୀରରେ, ଏ ଜିନିଷ ତାଙ୍କୁ ଦେଖାଯିବନି। ଦେଖା କ'ଣ ଯିବ? ଦୁଃଖୀ। ଆରେ ସେ କାହିଁ ଦୁଃଖୀ ହେବେ? He is a successful person. ସେ ସେଠୁ ଆସିକିରି ଏଠୁ ଜିତୁଛନ୍ତି, ଜିତିକିରି ତାଙ୍କର ଏଠି କାନ୍ଦିବାର କିଛି କାରଣ ନାହିଁ।
ସେମିତି ଦେଖିବାକୁ ଗଲେ ଆପଣଙ୍କ ପାର୍ଟି ଯାହା ନାଁରେ ହେଇଛି ସେ ତ କଂଗ୍ରେସରୁ ଯାଇଛନ୍ତି।
ହଁ, ହସ୍ପିଟାଲ ଯାଇଛନ୍ତି କି ନାହିଁ?
ମୋ ଘର ହେଉଛି କୋରାପୁଟ ଜିଲ୍ଲା। ମୁଁ ହସ୍ପିଟାଲ ଯାଇଛି, ବେଡ଼୍ରେ ନଥିଲେ ବି ଲୋକମାନଙ୍କୁ ମୁଁ ଦେଖିଛି।
ବେଡ୍ରେ ଥିଲେ ନା ବେଡ୍ ଚଟାଣରେ ଶୋଇଥିଲେ? ହଁ,
ଆଉ କିନ୍ତୁ ମୁଁ ଦେଖିଲି ଯେତେବେଳେ 5T ଆମର ସେକ୍ରେଟାରୀ ଗଲେ, ବହୁତ ତରତର ହେଇକି ସବୁ ଯାକ ତିଆରି ହେଇଗଲା।
ହଁ, କ'ଣ ସବୁ ତିଆରି ହେଲା?
କ'ଣ ମାନେ ବେଡ଼୍ ତିଆରି ହେଇଗଲା, ବେଡ଼୍ 5-10ଟା ବେଡ଼୍ ପଡ଼ିଲା, ରୋଗୀ ଯେଉଁ ତଳେ ଶୋଇଛନ୍ତି ସେମାନଙ୍କୁ ବି ଉଠେଇକି ଅଣା ହେଲା, ସବୁ କିଛି ହେଲା। କିନ୍ତୁ ଯେତେବେଳେ 5T secretary ଆମର ପାଣ୍ଡିଆନ ସାର୍ ପଳେଇ ଆସିଲେ, ସେତେବେଳେ ସବୁଯାକ କୁଆଡ଼େ ଉଭେଇଗଲା। ପ୍ରଥମ କଥା। ଆଉ ଗୋଟେ କଥା ହେଉଛି, ଆପଣମାନେ କହିପାରିବେ କି ଏତେ ଟଙ୍କା ଦେଇକି SCB medical କଲେଜକୁ ଗୋଟେ ସୁପର ସ୍ପେସିଆଲିଷ୍ଟ ତିଆରି କରାଯାଉଛି, ସେଠି ଯେଉଁମାନେ ଯେଉଁ ଡକ୍ଟର ଅଛନ୍ତି ସେମାନେ କ୍ଲିନିକକୁ ଯିବେନି? ସେମାନେ କ୍ଲିନିକକୁ ଯିବେ ତ, କ୍ଲିନିକ ଯାଇ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବେ। ସେଇଟା ଟ୍ରାନ୍ସପାରେନ୍ସି ହେଲା କି?
ଶୁଣନ୍ତୁ, ଆପଣଙ୍କର ଅଫିସ ଆୱାରରେ ଆପଣ ପ୍ରାଇଭେଟ ପ୍ରାକ୍ଟିସକୁ ଯାଇପାରିବେ ନାହିଁ।
ନା, ଡାକ୍ତର ମାନେ ପ୍ରାଇଭେଟ ପ୍ରାକ୍ଟିସ କରିପାରିବେ, ଅଫିସ ଆୱାରରେ ଯାଇପାରିବେନି।
It is ମୋ କଥା ଶୁଣନ୍ତୁ, ଆପଣଙ୍କର ଅଫିସ ଆୱାରରେ ଆପଣ ୱିଦିନ୍ ଅଫିସ ଆୱାର ମତେ କୁହନ୍ତୁ, ସକାଳୁ ରାତି ଯଦି ଜଣେ ଦେଲେ ହସ୍ପିଟାଲରେ, ସେ ବାହାରକୁ ଯିବେ କେତେବେଳେ?
ହଁ ହଁ,
ଆଚ୍ଛା ଶୁଣ,
ଏମିତି ବି ଡକ୍ଟରଙ୍କ ସଂଖ୍ୟା କମ। ଆଉ I doubt Har statement ଯେ ଖଟ ଥିଲା, ଖଟ ଚାଲିଗଲା ବା ବେଡସିଟ୍ ଥିଲା, ବେଡସିଟ୍।
ହଁ, କୁଆଡ଼େ ଗଲା? ଆମେ ସେଇ ପ୍ରଶ୍ନ ଆମକୁ ଦରକାର।
ଆପଣ ଜନସାଧାରଣଙ୍କୁ
ଆଉ ଗୋଟେ
ଏଇଟା ମତେ
ଡାଉଟ୍ କରୁଛନ୍ତି,
ଶୁଣନ୍ତୁ ଆଜ୍ଞା, ଆରେ
ସତ୍ୟ ଉପରେ ଆଧାରିତ ଲାଗୁନାହିଁ।
ଓକେ
ଡାଉଟ୍ କରୁଛନ୍ତି, ସିଏ ଜନସାଧାରଣଙ୍କୁ ଡାଉଟ୍
ଜଣେ ଅଧ୍ୟାପକ
ମୁଁ
କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଗୋଟେ ପ୍ରଶ୍ନ
କିଛି ସମୟ
ଓକେ ଓକେ,
ମୋର,
ମତେ ଏଇଟା ସତ୍ୟ
ପୂର୍ବରୁ,
ଆଉ ଗୋଟେ ପ୍ରଶ୍ନ ମୁଁ
ଉପରେ ଆଧାରିତ, କାହିଁକି
ନାଇଁ
ଆପଣମାନଙ୍କୁ
ଖଟ କେହି ନେଇଯିବେ
ମନୋରଞ୍ଜନ ବାବୁ,
ପଚାରିବାକୁ
ନାହିଁ।
ହଁ,
ଆପଣ ସଫା
ହାଇଟ୍ ଅଫ୍ ଆରୋଗାନ୍ସ,
ମନୋରଞ୍ଜନ ବାବୁ,
କରାହେଲା ଅଲଗା କଥା, କିନ୍ତୁ ଏଇଟା
ଇଏ ହେଲା ହାଇଟ୍ ଅଫ୍ ଆରୋଗାନ୍ସ।
ନାଇଁ
ଆଶ୍ଚର୍ଯ୍ୟ।
ଜଣେ ଜନସାଧାରଣ
ମନୋରଞ୍ଜନ ବାବୁ,
ମନୋରଞ୍ଜନ ବାବୁ, ଆପଣ ଜଣେ ଆଗଧାଡ଼ିର ସାମ୍ବାଦିକ,
କହୁଛନ୍ତି, ଆପଣ ତାଙ୍କୁ ଡାଉଟ୍ କରୁଛନ୍ତି।
ଶୁଣନ୍ତୁ,
କନକ ନ୍ୟୁଜ ଏଇଟା ନ୍ୟୁଜ କରିଥିଲେ କି?
ଆଜ୍ଞା ଆଜ୍ଞା ଆଜ୍ଞା,
ଜଣେ ଅଧ୍ୟାପକ, ମୁଁ
ମନୋରଞ୍ଜନ ବାବୁ, ମୁଁ ସେଇଥିପାଇଁ କିଛି ସମୟ ପୂର୍ବରୁ
ଟିକେ କହିଦିଅନ୍ତୁ, କହିଦିଅନ୍ତୁ।
ଜଣେ ପ୍ରଫେସର, ହେଲେ ମୁଁ କହୁଛି, ଜଣେ ଅଧ୍ୟାପକ ଯଦି ଟ୍ୟୁସନ୍ କରେ ତାକୁ ଆକ୍ସନ୍ ନିଆଯାଉଛି।
କହିଥିଲି ଯେ ଗଲା ପରେ ଥରେ ଦେଖାନ୍ତୁ କ'ଣ ହେଇଛି।
ଡକ୍ଟର ଯଦି କ୍ଲିନିକ୍ ଏପଟେ ରୋଗୀ ଶୋଇଥିବ, ଡକ୍ଟରକୁ ଡାକିଲେ ଡକ୍ଟର ଆସିବେନି, ସେମାନେ କ୍ଲିନିକ୍ରେ ପ୍ରାକ୍ଟିସ୍ କରିବେ। ସେଥିପାଇଁ ସରକାର କ'ଣ କୌଣସି ନୀତି କରିନାହାନ୍ତି?
ସେଥିପାଇଁ ବ୍ୟକ୍ତି ବିଶେଷର କିଛି ଦାୟୀ ନାହିଁ।
ହଁ,
ଜଣେ ଡକ୍ଟର ଭଲ ବ୍ୟବହାର ଟିକେ କରିବ, ଆପଣ କହୁଛନ୍ତି ସରକାର କହିବ କର ବୋଲି।
ନାଇଁ, କୋରାପୁଟ ଜିଲ୍ଲା, ଆପଣମାନେ କୋରାପୁଟ ଜିଲ୍ଲା ଯାଇନାହାନ୍ତି, କେହି ଭଲ ବ୍ୟବହାର କରନ୍ତି ନାହିଁ ସେଠି, ଡକ୍ଟରମାନେ ଭଲ ବ୍ୟବହାର କରନ୍ତି ନାହିଁ।
ମ୍ୟାଡାମ ଶୁଣନ୍ତୁ, ଜଣେ ଡକ୍ଟର ଥିବେ, ଯଦି ବ୍ୟବହାର ଭଲ ହବ। ମ୍ୟାଡାମ ଶୁଣନ୍ତୁ ଶୁଣନ୍ତୁ, ଆପଣ ବ୍ୟବହାରଟାକୁ ପଇସା ପଡ଼େ ନା। ଆପଣ ଯଦି ବ୍ୟବହାର ପଦେ ଭଲ କରିବେ, ରୋଗ ଅଧା ଭଲ ହେଇଯିବ।
ହଁ, ଆମେ ସେଇଟା ଜାଣିଛୁ।
ଆଉ ଯଦି ଡକ୍ଟର ଶୋଇପଡ଼ିବେ, ତାଙ୍କୁ କ'ଣ ସରକାର ଗୋଟେ ସର୍କୁଲାର ଦେବେ?
ହଁ,
ଆଉ ଏଇଠି ସେଇଥିପାଇଁ ଆମେ କହୁଛେ, ମ୍ୟାଡାମ ଗୋଟେ ମିନିଟ, ସେଇଥିପାଇଁ ଆମେ କହୁଛେ ଏଇଟା ହଉଛି ମୋ ସରକାର।
ନାଇଁ, ସେମାନଙ୍କୁ ସସ୍ପେଣ୍ଡ କରିବେନି? ସେମାନଙ୍କୁ ସସ୍ପେଣ୍ଡ କରିବା କଥା ଆଜ୍ଞା। ହଁ,
ଆପଣ ଯଦି ଏଇଟା ଦେଖିବେ, ଫୋନ କରିବେ, ଆକ୍ସନ ନିଆହବ। ମୋର କହିବାର କଥା,
ଓକେ,
ନାଇଁ, ଆକ୍ସନ୍ ନେବେ, କିନ୍ତୁ ନିଆଯାଉନାହିଁ।
ଆପଣ ନିଶ୍ଚୟ ଆପଣ କେତେବେଳେ ନିଜେ ଉଦ୍ୟମ କରନ୍ତୁ, ଆମେ ନିଶ୍ଚିତ ଭାବେ ସେଇଟା ହବ।
ତାଙ୍କର ଗୋଟେ ସୋସାଇଟି ଅଛି।
ବଡ଼ କଥା ହଉଛି ଆମେ ସମସ୍ତେ ନିଜ ଦାୟିତ୍ୱ ତୁଲେଇବା,
ସବୁ ଡାକ୍ତର
ହଁ,
ବାସ୍।
ଯେ ଖରାପ, ସମସ୍ତେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି। ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବାକୁ ବି ନିୟମ ଅଛି। ଯେତିକି ପେସେଣ୍ଟ ଲୋଡ୍ ରହୁଛି, ଆପଣ ଡାକ୍ତରୀ ପ୍ରଫେସନଟା ବୁଝିବା ଦରକାର। ଆପଣ ଜଣେ ଡକ୍ଟର, ଆପଣଙ୍କ ଅଫିସ୍ ଆୱାର ପରେ ଯଦି ଆପଣ ଘରକୁ ପେସେଣ୍ଟ ଆସୁଛନ୍ତି, ଆପଣ କ'ଣ ମନା କରିଦେଇ ପାରିବେ କି? ଆପଣ ଯଦି ପେସେଣ୍ଟ ଆମର ଲୋଡ୍ ଯେତିକି ରହୁଛି, ଆଜି ଯଦି ଆପଣ SCB ବିଷୟରେ ଆଲୋଚନା କରୁଛନ୍ତି, ଗୋଟେ ଡେଲି ଆଭରେଜ ପେସେଣ୍ଟ ଲୋଡ୍ ରହୁଛି 15,000, ଡେଲି ଆଡ଼ମିଟ୍ ହେଉଛନ୍ତି ପ୍ରାୟ 3000, ଆପଣଙ୍କର ବେଡ୍ ଅଛି ପ୍ରାୟ 2132 ବେଡ୍ ଅଛି। ଆପଣଙ୍କର ସେଠି ସର୍ଟଫଲ୍ ଅଛି, ଯେଉଁଥିପାଇଁ ଆପଣ କହୁଛନ୍ତି ଚଟାଣରେ ପେସେଣ୍ଟ ଯାଇ ଶୋଉଛନ୍ତି। ଆପଣ ଏଇ ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ ଡାକ୍ତରଙ୍କର ଥିଲା, ଆମର ଡାକ୍ତରଙ୍କ ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା 379, ଆପଣଙ୍କର ପ୍ରେଜେଣ୍ଟ ଏବେ ଡାକ୍ତର ଅଛନ୍ତି 282, ଆପଣ ପ୍ରାୟ 100 ଡାକ୍ତର କମ୍ ଅଛନ୍ତି। ଏଇ ଯେଉଁ ଡାକ୍ତର ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲା, ଏଇଟା 15 ବର୍ଷ 18 ବର୍ଷ ଆଗରୁ ଆକଳନ କରାଯାଇଥିଲା।
ଓକେ ସନ୍ଦୀପ, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି।
ସୋ ଡାକ୍ତରଙ୍କର ଯେଉଁଠି ସର୍ଟଫଲ୍ ଅଛି, ବିୟଣ୍ଡ ଅଫିସ୍ ଆୱାର୍ସ ବି ପେସେଣ୍ଟ ଗଲେ ଡାକ୍ତର ଦେଖିବା ବାଧ୍ୟ।
ଓକେ ଓକେ, ବୁଝା ପଡ଼ିଲା ସନ୍ଦୀପ। ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ, ଯଦି ଆମର ପାଖରେ ଡାକ୍ତର ନାହାନ୍ତି, ବହୁ ବର୍ଷ ଧରି ଆମେ ଡାକ୍ତରମାନଙ୍କୁ କମ୍ ପଇସା ଦେଉଛୁ, ଆମେ ଚାହୁଁଛୁ ଅଧିକରୁ ଅଧିକ ଡାକ୍ତର ରୁହନ୍ତୁ, ସେ କମ୍ ଡାକ୍ତରଙ୍କୁ କାହିଁକି ଆମେ ଆଲାଉ କରୁଛୁ ଆମେ ଯାଇ ପ୍ରାଇଭେଟ୍ ପ୍ରାକ୍ଟିସ୍ କର ବୋଲି?
ନାଇଁ, ପ୍ରାଇଭେଟ ପ୍ରାକ୍ଟିସ୍ ଆପଣ ବିୟଣ୍ଡ ଅଫିସ୍, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆପଣ ବିୟଣ୍ଡ Office hours.
ଆମର ହସ୍ପିଟାଲରେ ଡାକ୍ତର ନାହାନ୍ତି, କାହିଁକି ପ୍ରାଇଭେଟ୍ ପ୍ରାକ୍ଟିସ୍ ପାଇଁ ଆମେ ଆଲାଉ କରୁଛୁ? No, beyond office hours, ଯେଉଁ ବିୟଣ୍ଡ ଅଫିସ୍ ଆୱାର୍ସଟା ଆପଣ ଜାଣିଛନ୍ତି ଯେ ଅଫିସ୍ ଆୱାର ବାହାରେ ଯେଉଁ ନିୟମ, ଅଫିସ୍ ଆୱାର ବୋଲି ଡାକ୍ତରଙ୍କର କିଛି ନଥାଏ, ସାମ୍ବାଦିକଙ୍କର ଅଫିସ୍ ଆୱାର ବୋଲି କିଛି ନଥାଏ, ପୋଲିସ ବାଲାଙ୍କର ସାଇବର ନଥାଏ, ଏମାନେ ଏମର୍ଜେନ୍ସି।
ନାଇଁ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଗୋଟେ ଅଫିସ୍ ଆୱାର ଅଛି। ଆପଣ ସାମ୍ବାଦିକ ଗଭର୍ଣ୍ଣମେଣ୍ଟ ସର୍ଭିସରେ ନାହାନ୍ତି।
No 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 no, ସରକାରୀ ଚାକିରି ନୁହଁ। ଆମେ କାହିଁକି କରିଛେ ପ୍ରାଇଭେଟ୍ ପ୍ରାକ୍ଟିସ୍ ଆଲାଉ କରିଛେ? କାରଣ ଆମେ ସେତିକି ହାରରେ ଦରମା ଦେଇପାରୁନେ, ଯେଉଁଥିପାଇଁ ସେମାନଙ୍କର ଦରମା ବହୁତ ପ୍ରାଇଭେଟ୍ ହସ୍ପିଟାଲ ଅଧିକା ରହୁଛି, ସରକାରୀ ହସ୍ପିଟାଲରେ କମ୍ ରହୁଛି।
ମନୋରଞ୍ଜନ, ମୋର ଟିକେ ଏଇଠି କହିବାର
ନାଇଁ, ପେସେଣ୍ଟ ଲୋଡ୍ ବି ରହୁଛି।
ମୁଁ କହୁଛି, ମୁଁ ଗୋଟେ ମିନିଟ୍, ମୁଁ ଆପଣଙ୍କ ପାଖକୁ ଯାଉଛି।
ମତେ ପଦୁଟେ ଏଇଠି କହିବାର ଅଛି। ହଁ,
ଯେତେବେଳେ ଗୋଟେ ନୂଆ ଚିନ୍ତନ ଆସୁଛି ମେଡ଼ିକାଲ ସର୍ଭିସ କ୍ଷେତ୍ରରେ, ଆପଣ ଏଇଠି ଚିନ୍ତା କରନ୍ତୁ ଯେ ଆପଣ ଠିକ୍ ଭାବରେ ଦରମା ଦିଅନ୍ତୁ, ମୋ ଏମ୍ପ୍ଲୟି ଆଉ ଅଫିସ୍ ବାହାର ପରେ ଯାଇକରି କାମ କରିବ, କାମ କରେ, କିଏ ପ୍ରାଇଭେଟ୍ କିଏ ଗଭର୍ଣ୍ଣମେଣ୍ଟ, ସେଠି ଦଲାଲି ବ୍ୟବସ୍ଥାକୁ ଆପଣ ଲୋପ କରୁଛନ୍ତି। କିନ୍ତୁ ତା ମଝିରେ ଆପଣ ଏଭଳି ଏକ ବ୍ୟବସ୍ଥା ତିଆରି କରିଛନ୍ତି ଯେ ସରକାରୀ ଡାକ୍ତର ପ୍ରାଇଭେଟରେ କାମ କରିବେ, ପ୍ରାଇଭେଟ ଲୋକ ଯିଏ ସରକାରୀ ଡାକ୍ତରଖାନାକୁ ଆସିବେ ସେ ତାଙ୍କୁ ଘରେ ଯାଇ ଟ୍ରିଟମେଣ୍ଟ କରିବେ। ଏଇ ବ୍ୟବସ୍ଥାଟି ବନ୍ଦ ହେବା ଉଚିତ କି? ଏବଂ ଆମ ଡାକ୍ତରମାନଙ୍କୁ ଅଧିକ ପଇସା ଦେବା ଉଚିତ କି?
ମନୋରଞ୍ଜନ ବାବୁ,
ଏ ସମ୍ପର୍କରେ ଚିନ୍ତା କରନ୍ତୁ।
ମନୋରଞ୍ଜନ ବାବୁ, ଶୁଣନ୍ତୁ, ଯେତେବେଳେ ଆପଣ ଦରମା ଉପରେ କଥା ଉଠାଉଛନ୍ତି, ଧର ସେଭେନ୍ଥ ପେ ସ୍କେଲ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଧାରାରେ ଦିଆ ହୁଏ।
ହଁ,
ଯଦି ଅଧା ଲୋକ କାମ କରିପାରୁଛନ୍ତି, ଆଉ ଜଣେ ଆଉ ଗୋଟେ ବାଟ ଖୋଜିବାର କାରଣ କ'ଣ, ମତେ କୁହନ୍ତୁ ସେଇଟା।
ନାଇଁ,
ଆଉ ଏଠି
ଓକେ, କିନ୍ତୁ ଆମ ସିଷ୍ଟମରେ ଫାଙ୍କ ଅଛି ଲେନିନ ବାବୁ,
ଆପଣ ଡାକ୍ତରଙ୍କ ପାଇଁ ସରକାରଙ୍କର ବିଭିନ୍ନ ଇନସେଣ୍ଟିଭ ବି ଅଛନ୍ତି।
ହଁ, ବହୁ ପ୍ରକାର ଇନସେଣ୍ଟିଭ,
ଯେଉଁମାନେ କେବିକେରେ କାମ କରନ୍ତି ତାଙ୍କୁ ଏକ୍ସଟ୍ରା ପେମେଣ୍ଟ ଦିଆଯାଏ, ବିଭିନ୍ନ ଇନସେଣ୍ଟିଭ ଅଛି।
ବହୁତ ଇନସେଣ୍ଟିଭ, ବହୁତ ଫାସିଲିଟେସନ।
ଖାଲି ଦରମାଟା ପଏଣ୍ଟ ନୁହେଁ।
ପ୍ରାଇଭେଟ ପ୍ରାକ୍ଟିସ
ଆପଣ ଡକ୍ଟରଙ୍କର ଦୀର୍ଘ ବର୍ଷ ହେଲା ଓଡ଼ିଶାରେ 3ଟା ମେଡ଼ିକାଲ କଲେଜ ଥିଲା। ଆପଣ ଯେତିକି ଡକ୍ଟର ଦରକାର ସେତିକି ଡକ୍ଟର ଆପଣଙ୍କର ସିଷ୍ଟମରୁ ବାହାରି ନାହାନ୍ତି। ଏବେ 3ଟାରୁ ଆଉ 7ଟା ମେଡ଼ିକାଲ କଲେଜ ଆଡ଼୍ କରିବାକୁ ଯାଉଛି।
ଆଉ ଯେତିକି ଅଛନ୍ତି ସେମାନେ ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି।
ସୋ ଆପଣ ସେଇଟା
ସମସ୍ତେ ନୁହେଁ, ବହୁ ଭଲ ଲୋକ, ଯାହା ସନ୍ଦୀପ କହିଲେ,
ନାଇଁ,
ଆପଣ
ବହୁ ଭଲ ଲୋକ
ପରମିସିବଲ,
ସିଷ୍ଟମରେ ସବୁ ପ୍ରଫେସନରେ ଆଜ୍ଞା ବ୍ଲାକ୍ ସିପ୍ ଅଛନ୍ତି, ଡକ୍ଟରଙ୍କ ଭିତରେ ବି ବ୍ଲାକ୍ ସିପ୍ ଅଛନ୍ତି।
ଅଛନ୍ତି, କିଛି ଲୋକ ଅଛନ୍ତି ଆବରେଟେଡ ଅଛନ୍ତି।
କିନ୍ତୁ ଆଇନଗତ ଭାବରେ ନିୟମ କରି ଆପଣ ଯଦି ଆଲାଉ କରିବେ, ସରକାରୀ
ଗଭର୍ଣ୍ଣମେଣ୍ଟ ଆକ୍ସନ ନେବା କଥା, ଆପଣ ଗଭର୍ଣ୍ଣମେଣ୍ଟ ଆକ୍ସନ ନେବା କଥା।
ଗଭର୍ଣ୍ଣମେଣ୍ଟ କାହିଁ ଆଲାଉ କରିବ, ମତେ
ହସ୍ପିଟାଲ ଛାଡ଼ିକିରି ଆପଣ କାମ କରନ୍ତୁ।
ଗଭର୍ଣ୍ଣମେଣ୍ଟ ଯଦି ଆକ୍ସନ ନେଉନି, ସେଇଟା ପଏଣ୍ଟ ଆଉଟ୍ କରିବା ଦରକାର।
କୁହନ୍ତୁ।
ଓକେ
ଲେଲିନ ସାର୍ କହିବି, 5Tର ମେଡ଼ିକାଲ ଅଭିଯାନ ଏକ ସ୍ୱାଗତଯୋଗ୍ୟ ଅଭିଯାନ, କିନ୍ତୁ ନୟାଗଡ଼ର ସେଇ ଯେଉଁ ଝିଅଟି ଆଖି ହରେଇଲା, 5T ତା ଆଖିକି ଦେଇପାରିବ କି? ସମୟ କେବେ ଆସିବ ଯେତେବେଳେ ପ୍ରସୂତି ମହିଳାଟି ମେଡ଼ିକାଲ ବାହାରେ ପ୍ରସୂତି ନ କରିବ, ସେ ପ୍ରତିଶ୍ରୁତି ଦେଇପାରିବେ କି? ଦ୍ୱିତୀୟ ଘଟଣା, ଯେଉଁ ଆମର ପାଣ୍ଡିଆନ ସାର୍ ଯାଉଛୁ ଯେଉଁ ମେଡ଼ିକାଲ ଦେଖିବା ପାଇଁ, ଗ୍ରାମାଞ୍ଚଳକୁ ଯାଇଛନ୍ତି, ଗ୍ରାମାଞ୍ଚଳ ଡାକ୍ତରର ଅଭାବ ଏବେ ଅଛି ନା ନାହିଁ? ଆପଣ ସେ ଅଭାବ ପୂରଣ କରିପାରିବେ କି ଏଇ 5T ମାଧ୍ୟମରେ?
ସରିଲା, ଏଇନା ସରିଲା।
ଏପର୍ଯ୍ୟନ୍ତ ବି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ପ୍ରେସକ୍ରାଇବ୍ କରୁଛନ୍ତି।
ମନୋରଞ୍ଜନ ବାବୁ, ଆପଣ ମୁଁ ବାରମ୍ବାର ଟିକେ ବସ, ସରିଲା ନା ଆଉ ପଚାରିବେ ବାରିପଦା ଭଦ୍ରକରେ କ'ଣ?
ଓକେ, ବସନ୍ତୁ। ନା ନା ନା, ଠିକ ଅଛି, କୁହନ୍ତୁ। ହଁ
ଆପଣଙ୍କର ମୁଁ ବାରମ୍ବାର କହୁଛି, 5T ହେଉଛି ଗୋଟେ ଗାଇଡିଂ ପ୍ରିନ୍ସିପଲ। ଆମେ ସତ୍ସାହସ ରଖିଛୁ ଯେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହିଲେ, 5T ଯଦି ପ୍ରଥମ ଇମ୍ପ୍ଲିମେଣ୍ଟ ହେଲା, ଯୋଉ ଜାଗାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ସେଇଠି ଇମ୍ପ୍ଲିମେଣ୍ଟ ହେଲା। କାହିଁକି? ଆମେ ନିଜେ ନିଜକୁ ପରୀକ୍ଷା କରୁଛୁ, ନିଜେ ନିଜ ସାଙ୍ଗରେ ଚ୍ୟାଲେଞ୍ଜ ନେଉଛୁ, ନିଜେ ନିଜକୁ ପ୍ରସ୍ତୁତ କରୁଛୁ ଯେ ଆଗକୁ କେମିତି ବେଟର କରିବୁ। ଆମେ ଇନ୍ସୁରାନ୍ସ କମ୍ପାନୀକୁ ପୋଷିବା ପାଇଁ ଆମର ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିନାହୁଁ, ଆମେ ଇନ୍ସୁରାନ୍ସ କମ୍ପାନୀ ପାଇଁ କରିନାହୁଁ। ଆପଣ କହିପାରିବେ ତ ବେଡ୍ର ତଳେ ଅଛନ୍ତି, କିନ୍ତୁ ଆମର ପରିକଳ୍ପନା ଯଦି 2100 ବେଡ୍ ବର୍ତ୍ତମାନ ଅଛି, 3000 ଦରକାର, ଆମେ ଚେଷ୍ଟା କରିକିରି 3000 କରିବୁ। ଆମର ପରିକଳ୍ପନା ଯଦି ଡକ୍ଟରର ଅଭାବ ଅଛି, ଆମେ ଡକ୍ଟର ଯେମିତି ବେଶୀ ହେବେ ଆମେ ତାକୁ ଚେଷ୍ଟା କରିବୁ। ଏ ହୋଲ୍ ପ୍ରୋସେସରେ ଯଦି ଚେଷ୍ଟା କରୁଛୁ, ତାର ଅର୍ଥ ନୁହେଁ ଆପଣ ଯୋଉ ପ୍ରଶ୍ନ ପଚାରିଲେ ନୟାଗଡ଼, ଗୋଟେ ମିନିଟ୍ ପ୍ଲିଜ, ନୟାଗଡ଼ର ଯୋଉ ଘଟଣା,
ବହୁତ ଭଲ କଥା, ଆପଣ ଚେଷ୍ଟା କରୁଛନ୍ତି।
ହଁ ହଁ
ଏଇଟା ଦୁଃଖ ଘଟଣା। ଗୋଟେ ଜାଗାରେ ଆଖିର ଔଷଧ ପକେଇବା ଜାଗାରେ କାନରେ ପକେଇ ଦିଆଯାଉଛି, ଜଣେ ପକଉଛି, ସେ ଡକ୍ଟର ଯାହା କରିଛନ୍ତି ଏଇଟା କ୍ଷମଣୀୟ ନୁହେଁ, ଏଇଟା କେହି କ୍ଷମା କରିପାରିବେ ନାହିଁ। ରାଜ୍ୟ ସରକାର ବି ଯାହା ଉଚିତ ସେ ବାଟ ନେଲେ। ଆଉ ବଡ଼ କଥା, ଯୋଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଛି ମୋ ପାଖରେ, କିନ୍ତୁ ଆମର କଥା ହଉଛି ତା ବେଲି ଆମେ ନୟାଗଡ଼ରେ ଆପଣ ଯୋଉଟା ଦ୍ୱିତୀୟ ପ୍ରଶ୍ନ, ଗୋଟେ ମିନିଟ୍, ଦ୍ୱିତୀୟ ପ୍ରଶ୍ନ ଯୋଉ ପଚାରିଲେ ଆଜ୍ଞା, 5T process ଆରମ୍ଭ ହେଲା ମୋ ସରକାର ଅକ୍ଟୋବର 2ରୁ ଓଡ଼ିଶାର ସବୁ ଜାଗା ଆଗ ହେଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କେମିତି ପହଞ୍ଚୁ ସବୁ ଜାଗା।
ସେ ଆଗରୁ କାହା ସରକାର ଥିଲା?
ଆପଣ ହଠାତ୍ କିନି ଭାରତ ସରକାରର ତ କିଛି ନାହିଁ, 117ରୁ 102।
ଓକେ, ଅଭିଷେକ କିଛି କହିବାକୁ ଚାହୁଁଛନ୍ତି?
ହଙ୍ଗର ଇଣ୍ଡେକ୍ସରେ 117ରୁ
ଆଗରୁ
ଆଜ୍ଞା,
102,
କାହାର ସରକାର ଥିଲା?
ମାନେ ସିଏ ତାଙ୍କ କଥାରେ ଆପଣ ଯଦି ମାର୍କ କରିଥିବେ, ସବୁ ଶୁଣିଥିବେ, କଳ୍ପନା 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 କଳ୍ପନା, ଖାଲି କଳ୍ପନା ଚାଲିଛି।
ତାପରେ ଆପଣ କହିବେ ପରିକଳ୍ପନା
ପରିକଳ୍ପନା ମୁଁ ଭୁଲିଗଲି, ମୁଁ ସବୁଠି କଳ୍ପନା ଦେଖୁଛି,
ହଁ,
ବୁଝିପାରିବେ ନାହିଁ।
କିନ୍ତୁ ବାସ୍ତବତାରେ କ'ଣ ହଉଛି?
ଆପଣ କଳ୍ପନା ନ କଲେ ବାସ୍ତବର କେମିତି, ବାସ୍ତବତା କେମିତି ପାଇବେ?
ବାସ୍ତବତାରେ କ'ଣ ହଉଛି?
ହଁ,
ଆପଣ ଆଜି ପର୍ଯ୍ୟନ୍ତ ଯେତିକିଟା ଆପଣ ଯୋଜନା ସବୁ କରିଛନ୍ତି, ତାର ଗୋଟେ ମିନିଟ୍, ଯେତିକିଟା ଆପଣ ଯୋଜନା ଆପଣ ଆନାଉନ୍ସମେଣ୍ଟ କରିଛନ୍ତି, ତାର ଟିକେ ଦୟାକରି ଲୋକମାନଙ୍କୁ କହିଦିଅନ୍ତୁ ସେଟା କୋଉ ଷ୍ଟେଜରେ ଏବେ ଅଛି, ସେଟା କମ୍ପ୍ଲିସନ ଷ୍ଟେଜରେ ଅଛି
କେବେ ଆପଣଙ୍କ ପ୍ରେସିଡେଣ୍ଟ ଚେଞ୍ଜ ହବ ଆଗ କହନ୍ତୁ।
ନା? ଶୁଣନ୍ତୁ, ମୋ ପ୍ରେସିଡେଣ୍ଟ କିଏ ଚେଞ୍ଜ ହେବେ, ଆପଣ ଶୁଣନ୍ତୁ ଗୋଟେ ମିନିଟ୍, ଆପଣ ତାଳି ମାରିଲେ ମୁଁ ବହୁତ ଖୁସି, କିନ୍ତୁ ଯୋଉ ଦଳ ଆମରି ଜଣେ ନେତାଙ୍କୁ ନେଇକି ତାଙ୍କ ଦଳ ତିଆରି ହେଇଛି, ସିଏ କହିବା ପାଇଁ କେହି ନୁହଁ।
ଆପଣଙ୍କର ପ୍ରାୟୋରିଟି ହଉଛି ପ୍ରେସିଡେଣ୍ଟ ଚେଞ୍ଜ। ପୁଣି ଆରମ୍ଭ, ମନେ ପକାନ୍ତୁ ବସିକିରି
ଶୁଣନ୍ତୁ, ସେଇଥିପାଇଁ ଆଉ କାହା ଦଳକୁ ଆପଣ ଝାଙ୍କୁନ୍ତୁ ନାହିଁ, ନିଜ କଥା ଦେଖନ୍ତୁ।
ମନେ ପକାନ୍ତୁ।
ଆପଣଙ୍କୁ ଲାଜ ଲାଗିବା କଥା, ଆପଣଙ୍କ ଦଳରେ ଗୋଟେ ବି ନେତା ନାହାନ୍ତି, ଗୋଟେ ବି ନେତା ନାହାନ୍ତି ଯିଏ 5Tକୁ ଇମ୍ପ୍ଲିମେଣ୍ଟ କରିପାରେ।
ଆମେ ଅପେକ୍ଷା କରିଛୁ କଂଗ୍ରେସର ପ୍ରେସିଡେଣ୍ଟ ପୁଣି କେବେ ଚେଞ୍ଜ ହେବେ।
ଆପଣ ଗୋଟେ ସଚିବ କଥା ଶୁଣୁଛନ୍ତି, ସଚିବ ନେତାଙ୍କୁ ପଚାରୁନାହାନ୍ତି, ଆପଣଙ୍କ ମନ୍ତ୍ରୀ ଜାଣୁନାହାନ୍ତି, ଆପଣଙ୍କ ଭବିଷ୍ୟତ କ'ଣ ସେଠି ଦେଖନ୍ତୁ। ଆପଣ ଆଗେ 10 ବର୍ଷ ଆଗକୁ କ'ଣ ହବ, ଆପଣ ଆମ ଦଳକୁ କୁହନ୍ତୁ ନାହିଁ। ଯୋଉ ଦଳ ପରିଚାଳନା କରୁଛି ବ୍ୟୁରୋକ୍ରାଟିକ୍ ସିଷ୍ଟମରେ, ଆପଣ ଆମକୁ ଶିଖେଇବେ, କଂଗ୍ରେସ ପାର୍ଟିକୁ ଶିଖେଇବେ ଆପଣ?
ଓକେ,
ଦୟା କରିକି ମୁଁ ଆପଣଙ୍କୁ ଯାହା କହୁଛି, ନା, ସେଗୁଡ଼ା ନୁହଁ, ଏଇଟା ଡେମୋକ୍ରାଟିକ୍ ସିଷ୍ଟମ।
କଂଗ୍ରେସ ପାର୍ଟି ତ ନାହିଁ ବର୍ତ୍ତମାନ, କଙ୍ଗାରୁ ଟାଇପର କଂଗ୍ରେସ ବର୍ତ୍ତମାନ,
ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, 20 ବର୍ଷ ଆମେ ସରକାର ନାହୁଁ,
ଆଉ କଂଗ୍ରେସ ନାହିଁ,
ହଁ,
କିନ୍ତୁ ଲୋକଙ୍କ ସହିତ ଅଛୁ।
କଂଗ୍ରେସ ଦେଶରେ ନାହିଁ, କଂଗ୍ରେସ ଦେଶରେ ନାହିଁ।
ଆପଣ ଏତେ ଅହଙ୍କାର, ଜଣେ ମ୍ୟାଡାମ ଜଣେ ବାସ୍ତବ କଥା କହୁଥିଲେ, ଆପଣ କହୁଛନ୍ତି ଆପଣ ମିଛ କହୁଛନ୍ତି, ଆପଣ କହୁଛନ୍ତି ଆପଣ ମିଛ କହୁଛନ୍ତି।
ଅହଙ୍କାରୀ ଆପଣ। ଆରେ ପ୍ରଶ୍ନର ଉତ୍ତର ଆମେ ଦଉଛୁ, ଆପଣ ତ ଘୁଞ୍ଚୁଛନ୍ତି। ମିଛଟାକୁ ମିଛ
ଆପଣଙ୍କ ଭିତରେ ବହୁତ
Okay,
ନିଶ୍ଚୟ କହିବୁ।
ଆରୋଗାନ୍ସ ଆସିଯାଇଛି।
please, please, please. କିନ୍ତୁ ଗୋଟେ କଥା ସତ, ଏଇଟା ଆଉଟ୍ ଅଫ୍ କଣ୍ଟେକ୍ସଟ ଯେ 5T ତ ଆଉ ଟିକେ ଫଳପ୍ରଦ ହେବା ଦରକାର, କିନ୍ତୁ କଂଗ୍ରେସରେ 5T ଆସିବା ଦରକାର।
ନିଶ୍ଚିତ ଆସିବ, ନିଶ୍ଚିତ ଆସିବ, ନିଶ୍ଚିତ
ହଁ, ଟିମ୍ ୱାର୍କ ତା ଦେହରୁ। ଓକେ
ଆଟଲିଷ୍ଟ ତାହେଲେ ଲୋକ
ଆସିବ।
ଓକେ
କିନ୍ତୁ ଆଜ୍ଞା
ପଚାରିବେନି କଂଗ୍ରେସ।
ଓକେ, କ୍ୱେଶ୍ଚେନ୍ କ୍ୱେଶ୍ଚେନ୍।
ସରକାର ତ ଆସୁ। କଂଗ୍ରେସ ପାର୍ଟି ଖରାପ ହେଇଗଲେ ଲୋକ ଖରାପ ହେଇଯିବେ ନାହିଁ, ସରକାର ଖରାପ ହେଲେ ଲୋକ ହଇରାଣରେ ପଡ଼ିବେ।
ଆମେ ଗୋଟେ ରିସେଣ୍ଟ ଗୋଟେ ଛୋଟିଆ କେସ୍ ଆମର ହେଇଥିଲା ଥାନାକୁ, ଆମେ ଥାନାକୁ ଗଲୁ, ଯେଉଁ ପ୍ରକାର ବ୍ୟବହାର ଆମେ ପାଇଲୁ ଆମେ ଖୁସି, ଆମକୁ ନିଜ ପରିବାର ଲାଗିଲା, ସେଠି ଆମେ ଥାନା ଭଲ ଲାଗିଲାନି।
ହଁ, ଡାକ୍ତରଖାନା ଯାଇଛନ୍ତି କି ନାହିଁ?
ଡାକ୍ତରଖାନା ଯାଇଛି, ଡାକ୍ତରଖାନା ଯାଇଛି, ଡାକ୍ତରଖାନାରେ ସେମ୍ ଟ୍ରିଟମେଣ୍ଟ, ଭଲ ଟ୍ରିଟମେଣ୍ଟ।
ହଁ, କ'ଣ କୋଉ ଡାକ୍ତରଖାନା ଯାଇଥିଲେ?
6 ନମ୍ବର ମେଡ଼ିକାଲ ଭାଇ ଆମର ଦେଇଥିଲେ, ଆମେ କିଛି ଅସୁବିଧା ହେଉଛି।
ହଁ ହଁ
ନାଇଁ, ଭଲ, କିଛି ଖରାପ
କିନ୍ତୁ ମୋର ଗୋଟିଏ କଥା, ସବୁବେଳେ ବିରୋଧୀମାନଙ୍କର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେଲା ଆପଣଙ୍କର ସରକାର କଲେ, ବିରୋଧୀମାନେ ଖାଲି ବିରୋଧ କରିବେ, ଟିକେ ଟାଇମ୍ ଦେବେନି। ଆପଣ ବିରୋଧୀରେ ଲାଭ କ'ଣ ପାଉଛନ୍ତି?
ମାନେ କେତେ ଟାଇମ୍?
ଆପଣ ତ ଲୋକ ପଚାରୁନାହାନ୍ତି, ଲୋକ ଭୋଟ ଦେଉନାହାନ୍ତି।
20 ବର୍ଷ ଟାଇମ୍ ମିଳିଲାଣି ଆଜ୍ଞା, 20 ବର୍ଷ ଟାଇମ୍ ମିଳିଲାଣି, ଆଉ କେତେ ଟାଇମ୍ ମିଳିବ?
ନାଇଁ, 20 ବର୍ଷ ଭୋଟ କ'ଣ ପାଇଁ ଲୋକ ଦେଉଛନ୍ତି? ଲୋକ କ'ଣ ମୂର୍ଖ?
ଦିଅ, ଭୋଟ ଦିଅ, ଭୋଟ ସହିତ
ଆପଣ ଲୋକଙ୍କୁ ବିରୋଧ କରୁଛନ୍ତି, ସେଇଥିପାଇଁ ଲୋକ ଭୋଟ ପାଉନାହାନ୍ତି। ଆପଣ
ବହୁତ ଭଲ କଥା।
ଆପଣ ତୁଳନା କରନ୍ତୁ। ଭୋଟ ଦେବେ ବୋଲି କଣ ଯାହା କରୁଛନ୍ତି, କଣ ଆପଣ ଯାହା କରୁଛନ୍ତି ସବୁ ମହକିବ ନା କଣ?
ଲୋକ ଭୋଟ ଦେଉଛନ୍ତି, ଆପଣ କାହିଁ ପାଉନାହାନ୍ତି ଭୋଟ? ଆପଣ ସମୟ ଦିଅନ୍ତୁ। ଆପଣ ଯଦି ବିରୋଧ କରିବେ, ବର୍ଷକୁ 8 ମାସ ବିରୋଧ କରିବେ, ସରକାର ଚାଲିବ କେମିତି?
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଭୋଟ ସହିତ ଆପଣ ତାଙ୍କ କାର୍ଯ୍ୟକ୍ରମକୁ ତୁଳନା
ଆଚ୍ଛା, ବର୍ତ୍ତମାନ ସେ କଥା
5T ଲୋକ ଦେଖିବା
କରିପାରିବେ ନାହିଁ।
ସାରିଦେଲେଣି।
ପାଇଁ ଟିଭି ବସି ଦେଖୁଛନ୍ତି, ଫିଲ୍ମ ଦେଖିଲା ଭଳିଆ ଏତେ ଭଲ ଲାଗୁଛି।
ମୁଁ କହିଲା ବେଳେ ଅଭଦ୍ରାମୀ ଥିଲା, ବର୍ତ୍ତମାନ ଭଦ୍ରାମୀ।
ଆପଣ କିଛି ବିରୋଧ କରନ୍ତୁନି, ଆପଣ ଦେଖନ୍ତୁ କେବଳ, ଆପଣ
ହଁ,
ଆମେ ଖାଲି ଦେଖିବୁ, ଖାଲି ବସି
ବିଲକୁଲ କିଛି ଆସେନି।
ଓକେ,
ଦେଖିବୁ ଆଜ୍ଞା? ଇଏ ଗଣତନ୍ତ୍ର ସେମିତି ହେଇପାରିବ ନାହିଁ।
ଆପଣ ଟିକେ ଆପଣ
କୁହନ୍ତୁ। ହଁ,
ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦ ହିନ୍ଦୁରେ ବାହାରିଥିଲା, ତାଙ୍କର ଗୋଟେ ଇଏ ଲେଖିଛନ୍ତି ସିଏ, "I have made 120 calls and the response has been overwhelming." ମାନେ ଓଡ଼ିଶାର ଟୋଟାଲ ଓଡ଼ିଶାରେ 120ଟା ଲୋକଙ୍କୁ ଫୋନ କରିକି ସେ କହିବେ କ'ଣ ନା ବହୁତ ବଢ଼ିଆ ଚାଲିଛି ଆମର ମୋ ସରକାର। ଆପଣ ଖୁସି ହେଇଗଲେ କ'ଣ ଓଡ଼ିଶା ସାରା ଖୁସି ହେଇଗଲେ?
ରାହୁଲ ଗାନ୍ଧୀ ଭଳିଆ ଥାଇଲାଣ୍ଡ ତ ଯାଇନାହାନ୍ତି ଭାରି।
ଓକେ
ଆପଣ ରାହୁଲ ଗାନ୍ଧୀଙ୍କ
ଆଜ୍ଞା,
ଆଜ୍ଞା, ସେମିତି କୁହନ୍ତୁ ନାହିଁ
ଭଳିଆ ଥାଇଲାଣ୍ଡ ଯାଇ ବୁଲୁନାହାନ୍ତି ତ, 120 ଲୋକଙ୍କଠୁ ରେସ୍ପନ୍ସ ନେଇଛନ୍ତି।
ଇଏ
କଂଗ୍ରେସକୁ ଦୁଃଖ ହବ, ଏଥିରେ କିଛି ଦୁଃଖ ହବାର ନାହିଁ।
ଆଜ୍ଞା। କଂଗ୍ରେସକୁ କାହିଁ
କାହିଁ କଂଗ୍ରେସ ଏ
ମନୋରଞ୍ଜନ ବାବୁ,
ଦୁଃଖ ହବ
ଓକେ
କନସେପ୍ଟ କେବେ ନଥିଲା, ଜାଣିନି
ମନୋରଞ୍ଜନ ବାବୁ,
ଟଙ୍କା ବାବୁ, ଟଙ୍କା ବାବୁ,
କଂଗ୍ରେସ
ଆଜ୍ଞା?
କହିଥିଲେ।
ଆରଟିଆଇ କଂଗ୍ରେସ ଆଣିଛି,
ହଁ,
କିଛି ନାହିଁ।
ମନୋରଞ୍ଜନ ବାବୁ,
ଆରଟିଆଇ କଥା ଉଠେଇବେ, ଏଇନେ ଫୋନ କଥା କହୁଥିଲେ।
ଆରଟିଆଇ କଂଗ୍ରେସ ଆଣିଛି। ଆପଣ କଂଗ୍ରେସକୁ ଟ୍ରାନ୍ସପେରେନ୍ସି କଥା ବୁଝେଇବେ,
ହଁ,
ମନୋରଞ୍ଜନ ବାବୁ,
ଶିଖେଇବେ।
ଓକେ, ଟଙ୍କା ବାବୁ କହିଥିଲେ।
ମନୋରଞ୍ଜନ ବାବୁ, ମୁଁ ଏଠି କହିବା ପାଇଁ ଚାହେଁ, ଯେଉଁ ଭାଇ କହୁଥିଲେ 6 ନମ୍ବର ହସ୍ପିଟାଲକୁ ଯାଇଥିଲେ, ବହୁତ ଭଲ ସେବା ପାଇଲେ, ଠିକ୍ ସେ ପାଇଥିବେ, ନିଶ୍ଚିତ ଭାବରେ ପାଇଥିବେ।
ହଁ ହଁ, ଏତେ ବଡ଼ ହସ୍ପିଟାଲ।
କିନ୍ତୁ ସେଇ 6 ନମ୍ବର ହସ୍ପିଟାଲରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଘରଠୁ 200 ମିଟର ଦୂରରେ ଜଣେ ପ୍ରସୂତି କ'ଣ କହିଥିଲେ ଆପଣଙ୍କର ଏଇ କନକ ଟିଭିର ନ୍ୟୁଜ୍ରେ, ଏଇ 5T କିଛି ଦିନ ତଳର କଥା।
ହଁ ହଁ,
ସେଇ ଏଇଠି ବାଲେଶ୍ୱରର ହସ୍ପିଟାଲରେ କ'ଣ କହିଥିଲେ, ମାନେ ଆପଣଙ୍କର ଭିଡ଼ିଓ ଲାଇଭ୍ରେ ବାରଣ୍ଡାରେ ପ୍ରସୂତି ଜନ୍ମଗ୍ରହଣ କଲେ। ଓଡ଼ିଶାରେ 2019 ମସିହାରେ ଆମକୁ ନିଜକୁ ବି ଲାଜ ଲାଗୁଛି ଏ ଦୃଶ୍ୟ ଦେଖିବାକୁ ମିଳୁଛି।
ସାର୍ଙ୍କୁ ଗୋଟେ କୋଶ୍ଚିନ୍, ଟଙ୍କଧର ସାର୍ଙ୍କୁ, ଏଇ ସ୍ୱାସ୍ଥ୍ୟ ଅବସ୍ଥା ଆଉ ସୁଧାର ଆଣିବା ପାଇଁକା ଖାଲି କ'ଣ ଓଡ଼ିଶା ସରକାରଙ୍କର ଦାୟିତ୍ୱ?
ବାସ୍,
ଏଇଟା ବି ଭାରତ ସରକାରଙ୍କର ଦାୟିତ୍ୱ ଅଛି। ଆମ ଓଡ଼ିଶାରେ ଯେଉଁ ଏମ୍ସ ଅଛି, ଏମ୍ସର ଅବସ୍ଥା ଦିନେ ଯାଇ ଦେଖିଲେଣି? ସେ ଡକ୍ଟର ସେଠି
ପଥର ରଖିବାକୁ ପଡୁଛି, ପଥର।
ଓକେ,
ପ୍ରାକ୍ଟିକାଲ ଫିଗର ଆପଣ ଦେଖିବେ ଡେଲି କେତେଟା ପେସେଣ୍ଟ ସେଠୁ ଏଇଠି ରେଫର ହେଉଛନ୍ତି କଟକ ହସ୍ପିଟାଲରୁ।
ସେଇଟା ଭାରତର ନମ୍ବର 1 ହସ୍ପିଟାଲ ଏମ୍ସ। ତ ସେଠି ଯଦି ସେବା ମିଳୁନି, ସେ ଟ୍ରାନ୍ସଫର ହେଉଛନ୍ତି ଆମ କଟକ ହସ୍ପିଟାଲ, ତା କାରଣଟା କ'ଣ ମୋତେ କୁହନ୍ତୁ।
ଓକେ, 5T କ'ଣ ଏମ୍ସରେ ଲାଗିବନି?
ନିଶ୍ଚିତ ଭାବେ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ବହୁତ ଭଲ ପ୍ରଶ୍ନ ଭାଇ ପଚାରିଲେ।
ଆପଣଙ୍କର କ'ଣ ଟିମ୍ ୱାର୍କ? ହଁ ହଁ
ଏଥିରେ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ'ଣ କେବଳ ଓଡ଼ିଶା ସରକାରଙ୍କ ଦାୟିତ୍ୱ କି ଭାରତ ସରକାରଙ୍କ ଦାୟିତ୍ୱ ନୁହେଁ? ଭାଇ ପ୍ରଶ୍ନ ପଚାରିଲେ।
ହଁ, ଆଉ ଏମ୍ସରେ କ'ଣ କରୁଛନ୍ତି?
ମୁଁ ଏଠି ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରିବା ପାଇଁ କିଏ ଅଟକେଇଛି ଆଜ୍ଞା? ଓଡ଼ିଶାର ଲୋକ ନା।
ନା ନା, ଏମ୍ସ କଥା ଟିକେ କହିଦିଅନ୍ତୁ।
ମୁଁ କହୁଛି ନା, ମୁଁ କହୁଛି, ସେ ଯେଉଁ ପ୍ରଶ୍ନ କଲେ ସବୁ ପ୍ରଶ୍ନର ଉତ୍ତର ଦେବି।
ହଁ
ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ କିଏ ଅଟକେଇଲା? ଓଡ଼ିଶାର ଗରିବ ଲୋକମାନେ ଭାରତବର୍ଷର ଯେକୌଣସି ହସ୍ପିଟାଲରେ ଦେଖାଇବା ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ପାଇବେ, ୟାକୁ କିଏ ଅଟକେଇଲା? ଇଏ ଭାରତ ସରକାରଙ୍କର ବିକାଶ କାମରେ ଓଡ଼ିଶା ଲୋକଙ୍କ ପାଇଁ କିଏ ବାଧା ସୃଷ୍ଟି କରୁଛି? ଦ୍ୱିତୀୟ କଥା, କନକ ନ୍ୟୁଜ୍ରେ କିଛି ଦିନ ପୂର୍ବରୁ ଓଡ଼ିଶା ସାରା ଦେଖିଥିବେ ଗୋଟେ ନ୍ୟୁଜ୍ ପ୍ରସାରିତ ହେଇଥିଲା, ଆପଣମାନେ ସମସ୍ତେ ଦେଖିଥିବେ, ତା ବିଷୟରେ ବିତର୍କ ବି ହେଇଥିଲା। କଟକ ବଡ଼ ମେଡ଼ିକାଲରେ ପଥର ରଖି 2 ଦିନ ଆଗରୁ ପଥର ରଖିକି ଲୋକ ଲାଗି ରଖନ୍ତି।
ଆଉ ଏମ୍ସରେ ବି ପଥର ରଖି ଲୋକ ଅପେକ୍ଷା କରୁଥିଲେ, ତା ଖବର ଆମେ ପ୍ରକାଶ କରିଥିଲୁ। ହଁ
ଦ୍ୱିତୀୟ କଥା, ଏମ୍ସ
ମତେ ଟିକେ
ଆପଣ
ଭୁବନେଶ୍ୱରରେ
ଆଲାଉ କରନ୍ତୁ।
ଯୋଉ ପ୍ରସଙ୍ଗଟା ଆଲୋଚନା କରୁଛନ୍ତି, ଆପଣ ଯଦି ଷ୍ଟାଟିଷ୍ଟିକ୍ସରେ ଯିବେ,
ହଁ
ଏମ୍ସରେ
ଭାରତବର୍ଷରେ ଆପଣ ନ୍ୟାସନାଲ ହେଲ୍ଥ ପ୍ରୋଫାଇଲ ଯଦି 2019କୁ ଦେଖିବେ, ଆପଣ ତାର 1%ଠୁ କମ୍ ଟଙ୍କା ଖର୍ଚ୍ଚ ହେଉଛି ହେଲ୍ଥରେ ସାରା ଭାରତବର୍ଷରେ।
ଭୁବନେଶ୍ୱରରେ ଏମ୍ସ
ସାରା ଭାରତ ବର୍ଷରେ
ଓଡ଼ିଶାରେ ଗତ କିଛି ବର୍ଷ ହେଲା ହେଲ୍ଥକୁ ପ୍ରାୟୋରିଟାଇଜ୍ କରି କିଛି ଖର୍ଚ୍ଚ ବଢ଼ିଛି, ଯେଉଁଟାକି ଆପଣ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ମାନେ ନୁହେଁ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସବୁ ସୁଧୁରି ଯାଇଛି, ଡାକ୍ତର ଅଭାବ ନାହାନ୍ତି, ସବୁ ବହୁତ ବଢ଼ିଆ ସେବା ମିଳୁଛି, ତା କଥା ନୁହେଁ। କିନ୍ତୁ ଗୋଟେ ଉଦ୍ୟମ କରାହେଉଛି କି ଆପଣ ଟ୍ରାନ୍ସଫର୍ମେସନ୍ ଗୋଟେ ଆସିବ ଆଉ ସ୍ୱାସ୍ଥ୍ୟ ସେବାକୁ ଗୋଟେ ପରିବର୍ତ୍ତନ ଆସିବ, ଗୋଟେ ସେଥିପାଇଁ ପ୍ରାୟୋରିଟାଇଜ୍ କରାଯାଉଛି।
ପରିବର୍ତ୍ତନ ଆସିବ।
ଆଉ ଯେଉଁଥିରେ କି ଆପଣ ଯଦି ସେମାନେ 1%ଠୁ କମ୍ ଖର୍ଚ୍ଚ କରୁଛନ୍ତି, ଆଉ ଏଇ ମୋଦି ସରକାର କହୁଛି କି 2025 ସୁଦ୍ଧା ଆମେ ସେଇଟାକୁ 2.5% ଅଫ୍ ଜିଡିପିକୁ ନେବୁ, ଓଡ଼ିଶାରେ ଅଲରେଡ଼ି ସେଇଟା 1.5% ହେଲାଣି। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ଏସ୍ସିବିରେ 1000 କୋଟି ହଉ, ଅଲଗା ଖର୍ଚ୍ଚ କଲେ ଆହୁରି ତାର ପରସେଣ୍ଟେଜ ବଢ଼ିବ। ଯଦି ମିଳିତ ଭାବରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଶିକି ସ୍ୱାସ୍ଥ୍ୟକୁ ସେତିକି ପ୍ରାଥମିକତା ଦିଅନ୍ତି, ତାହେଲେ ଯେଉଁ ସବୁ ଇସ୍ୟୁଜ୍ ଅଛି ସେଇଟା କିଛି ବର୍ଷରେ ହୁଏତ ଇମ୍ପ୍ରୁଭମେଣ୍ଟ ଆସିପାରିବ।
ହଁ ଓକେ, ହଁ
କିନ୍ତୁ ହେଲ୍ଥ ଗୋଟେ ଏଡ଼େ ବଡ଼ କଣ୍ଟ୍ରି ଭାରତବର୍ଷ, ଏତେ କୋଟି କୋଟି ଲୋକ, ଆପଣ ଯଦି ଚାହିଁବେ ସବୁ ଜିନିଷ ପରଫେକ୍ଟ ହେଇଯିବ, ଗୋଟେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ବି ସେଇଟା ହେଇପାରୁନାହିଁ। ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବି ଗୋଟେ ଷ୍ଟେଟ୍ସ, ମାନେ ଆମେରିକା ଭଳିଆ ଦେଶରେ, ଆଡ଼ଭାନ୍ସ କଣ୍ଟ୍ରିରେ ବି ଏଇଟା ପସିବୁଲ୍ ହେଇପାରୁନି।
ହଁ, ନାଇଁ ନାଇଁ ସନ୍ଦୀପ, ଆମେ ଆମେରିକା ଭଳିଆ ସେବା ଚାହୁଁନୁ, ଆମେ ଗୋଟେ ସର୍ବନିମ୍ନ ସେବା ଚାହୁଁଛୁ। ନାଇଁ, ଆମେ ହସ୍ପିଟାଲରେ ତଳେ ଶୋଇବୁନି।
ସର୍ବନିମ୍ନ ସେବା ପାଇଁ ଆପଣ ଇନଭେଷ୍ଟମେଣ୍ଟ ଦରକାର, ଆପଣ ଇନଭେଷ୍ଟମେଣ୍ଟ ଦରକାର। ଆପଣ ଗୋଟେ ବୁଝିବା ଦରକାର, ଓଡ଼ିଶା ଗୋଟେ ସର୍ଭାଇଭାଲ ଲେଭେଲରେ ଥିଲା,
ନାଇଁ
ହଁ
ଆପଣ 40% ଲୋକ ବିପିଏଲ୍ରେ ଥିଲେ। ଆପଣ ଷ୍ଟେଟ୍ ଅଫ୍ ଆପଣ ଇକୋନୋମିଟା ବୁଝନ୍ତୁ, ଯେଉଁଠି ଅର୍ଥ ନାହିଁ ଏସବୁ ଜିନିଷ ଖାଲି ସ୍ୱପ୍ନ ଦେଖିଲେ ହେବ ନାହିଁ।
ହଁ
ଆପଣଙ୍କର ଏବେ ଗୋଟେ ଆସ୍ପିରେସନାଲ ଷ୍ଟେଟ୍ ଲେଭେଲକୁ ଯାଉଛି, ଯେଉଁଠି ଆପଣ ଗୋଟେ ପରିକଳ୍ପନା କରୁଛନ୍ତି କି ଆମେ ଗୋଟେ 1000 କୋଟିର ଆମେ ଗୋଟେ କରିବୁ। ପରିକଳ୍ପନାଟାକୁ ଆପଣ ବିରୋଧ କରିବାର ଆବଶ୍ୟକତା ନାହିଁ। ସେଇଟା ଯଦି ଇମ୍ପ୍ଲିମେଣ୍ଟ ନ ହେବ, ତାହେଲେ ତାକୁ କ୍ରିଟିସାଇଜ କରିବାର ସମସ୍ତଙ୍କର ଅଧିକାର ଅଛି।
ଓକେ, ପରିକଳ୍ପନାକୁ ବିରୋଧ
କିନ୍ତୁ ପରିକଳ୍ପନାଟାକୁ
ନାଇଁ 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 ମନୋରଞ୍ଜନ ବାବୁ, ନାଇଁ
କରିବା ଉଚିତ ନୁହେଁ।
ଆପଣ ଯେ ଆମେ
ନାଇଁ
ସବୁଠାରୁ ଭଲ ପଏଣ୍ଟ,
ଆସ୍ପାୟାର କରିବା, ଆମେ ଓଡ଼ିଶା ଲୋକ,
ନାଇଁ ନାଇଁ, ଠିକ ମୁଁ କହୁଛି
1000 କୋଟି ଟଙ୍କା ଯଦି
ଆମେ ଆସ୍ପାୟାର
ସନ୍ଦୀପ
କଟକ ବଡ଼
କରିପାରିବୁନି, ଆମେ
ବାବୁ,
ମେଡିକାଲରେ ଖର୍ଚ୍ଚ ହୁଏ।
ଗୋଟେ ୱାର୍ଲଡ କ୍ଲାସ୍ ଲେଭେଲକୁ ଯିବାକୁ
ପରିକଳ୍ପନା ହେଇଥିଲା ଆଜ୍ଞା,
ସନ୍ଦୀପ
ଆସ୍ପାୟାର କରିବାଟା ଗୋଟେ ଭୁଲ କି?
ଆଗରୁ ଯୋଉ ପରିକଳ୍ପନା ହେଇଥିଲା କେତେ ଇମ୍ପ୍ଲିମେଣ୍ଟ ହେଇଛି କୁହନ୍ତୁ, କୁହନ୍ତୁ।
ନାଇଁ ନାଇଁ, ମନୋରଞ୍ଜନ ବାବୁ, ସନ୍ଦୀପ ବାବୁ ଯୋଉ କଥା କହିଲେ, ସନ୍ଦୀପ ବାବୁ ଯୋଉ କଥା କହିଲେ ଠିକ ପରିବର୍ତ୍ତନ ମୁଁ
ହଁ, କ'ଣ? ନାଇଁ ନାଇଁ, ଏଠି ଗୋଟେ ରେଲିଭାଣ୍ଟ ପଏଣ୍ଟ ଆସିଲା ଯେ ଆପଣ ଯେତେ ସବୁ, ହଁ କୁହନ୍ତୁ,
ନାଇଁ ନାଇଁ ସନ୍ଦୀପ,
ଆଗରୁ ଯେତେ ସବୁ ମାନେ ପରିକଳ୍ପନା କରିଥିଲେ, ଏବେ ଯୋଉ ପରିକଳ୍ପନା କଲେ ସ୍ୱାଗତ ଯୋଗ୍ୟ, କିଏ ମନା କରୁନାହିଁ।
କୋଉଟା ସ୍ପେସିଫିକ୍ କୁହନ୍ତୁ ଆଜ୍ଞା।
ହଁ,
କିନ୍ତୁ ଆଗରୁ ଯେତେ ସବୁ ପରିକଳ୍ପନା ହେଇଥିଲା ସେଇ ଟାଇମ୍ ବାଉଣ୍ଡ ହେଇଛି କି କେବେ?
ଅଛି, ମୁଁ ମତେ ଉତ୍ତର ଦେବା ପାଇଁ ସୁଯୋଗ ଦେବେ।
କିଛି ଗୋଟେ କୁହନ୍ତୁ,
ହେଇଛି, ନହେଲେ ଦୁଇଟି ହସ୍ପିଟାଲରୁ 10ଟା
ନାଇଁ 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 ମନୋରଞ୍ଜନ ବାବୁ,
କିଛି ହେଇନାହିଁ, କିଛି ହେଇନାହିଁ, ଗୋଟେ
ହେଇପାରିନଥାନ୍ତା।
ଟିକେ ସନ୍ଦୀପ ବାବୁ
କୁହନ୍ତୁ।
ମନୋରଞ୍ଜନ ବାବୁ, ଆପଣ
ଆପଣ ଖାଲି
ଯୋଉଟା କହିଲେ ମୁଁ ଟିକେ କହିଦିଏ।
ଯଦି ଆଖି ବନ୍ଦ କରିବେ ଅଲଗା କଥା, ଦୁଇଟି ହସ୍ପିଟାଲରୁ 10ଟି ହେଇପାରିନଥାନ୍ତା ଯଦି ଟାଇମ ବାଉଣ୍ଡ ନ ହଉଥାନ୍ତା।
ଲେନିନ ବାବୁ, ଆପଣ ଖାଲି କଂଗ୍ରେସକୁ ଆପଣଙ୍କୁ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ସାର୍, ଆଜ୍ଞା, ଆଜ୍ଞା ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ କଥା ଆମର, ଦୟାପୂର୍ବକ ଶୁଣନ୍ତୁ।
ହଁ କୁହନ୍ତୁ କୁହନ୍ତୁ।
କୁହନ୍ତୁ ପ୍ଲିଜ।
ହଁ
ଆପଣଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଆପଣ କହୁଛନ୍ତି କଂଗ୍ରେସ କରିନଥିଲା। ଆରେ ସେ ତ ଆପଣଙ୍କୁ ପଚରାଯାଉଛି।
ନାଇଁ, ମୁଁ କ'ଣ କହିବି?
ଆପଣ ଆଜି ପର୍ଯ୍ୟନ୍ତ ଯେତେ କଳ୍ପନା ହେଇଥିଲା କୁହନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ କଳ୍ପନା ହେଇଥିଲା ଗୋଟେ ଗୋଟେ କୁହନ୍ତୁ, ଗୋଟେ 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 କୁହନ୍ତୁ, ଗୋଟେ କୁହନ୍ତୁ, ଗୋଟେ ଗୋଟେ କୁହନ୍ତୁ।
ତାମାନେ ଆମେ କିଛି ଆପଣ ତାମାନେ ଏଠି ଆମେ ସମସ୍ତେ ଖୁଣ କାଢିବା। ନାଇଁ, ତାମାନେ ଆମେ ଖାଲି ଖୁଣ କାଢିବା ଯେ ଏଟା ନାହିଁ, ସେଟା ନାହିଁ, ସେଟା ନାହିଁ। ଆପଣ ତ ପଚାରିଲେ ଟାଇମ ବାଉଣ୍ଡ, ମୁଁ ତ କହିଲି ଦିଟି ଥିଲା, ବର୍ତ୍ତମାନ 10ଟି ହସ୍ପିଟାଲ ଅଛି, ମେଡିକାଲ କଲେଜ ଅଛି, ଆପଣଙ୍କ ଫାସିଲିଟେସନ ଅଛି,
ଆପଣ ନାଇଁ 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 ନାଇଁ, ଆପଣଙ୍କୁ ଯୋଉଟା ନାଇଁ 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 ନାଇଁ, ଆପଣ
ହଁ,
ଏଥିରେ ଷ୍ଟାଟିଷ୍ଟିକ୍ସର କ'ଣ ଅଭାବ ରହିଲା?
ଶୁଣୁନାହାନ୍ତି ଆଉ ଆପଣ ସାର୍ କଥାକୁ ଦବାଇ ଦେଲେ, ଗୋଟେ ଆବାଜକୁ ଦବାଇ ଦେଲେ ଠିକ୍ ଅଛି।
ଓକେ
ଆପଣ ପରା ପଚାରିଲେ କ'ଣ ଆପଣ ଚାହୁଁଛନ୍ତି ଯେ
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଶୁଣନ୍ତୁ, ଶୁଣନ୍ତୁ,
ଓକେ, ତାଙ୍କ ପଏଣ୍ଟ ଟିକେ
ହେଇନି ବୋଲି ଶୁଣିବାକୁ ତ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, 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 ଶୁଣନ୍ତୁ ସାର୍, ବ୍ୟସ୍ତ କାହିଁ କହୁଛନ୍ତି ଆପଣ?
ଶୁଣି ଦିଅନ୍ତୁ ଲେନିନ ବାବୁ, ଟିକେ ପଏଣ୍ଟ ଶୁଣି ଦିଅନ୍ତୁ। ହଁ ହଁ,
ଖାଲି ତ ଏବେ ଏଇ ଯେଉଁ 1000 କୋଟି ଟଙ୍କା ପରିକଳ୍ପନା ଆମେ ସ୍ୱାଗତ କରୁଛୁ, କିନ୍ତୁ ଆଗରୁ ଯାହା ସବୁ ପରିକଳ୍ପନା କରିଥିଲେ 20 ବର୍ଷରେ
କ'ଣ ସବୁ ପରିକଳ୍ପନା କରିଥିଲେ ଆଉ ହେଇନି?
ଆପଣଙ୍କ ଇରିଗେସନରେ କିଛି ହେଇନି।
ପୁଣି ଦେଖନ୍ତୁ,
ଦେଖନ୍ତୁ, ଆରେ ଆରେ
ହଁ,
ଯୋଉଠି ପ୍ରିଫିକ୍ସଡ ମାଇଣ୍ଡ ରହିବ, ଇରିଗେସନର ବି ଉତ୍ତର ଅଛି, ଆପଣଙ୍କର ସବୁର ଉତ୍ତର ଅଛି।
ଆରେ ଆରେ, ଉଚ୍ଚ ଶୁଣେ,
ନା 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 ନା,
କିନ୍ତୁ ପ୍ଲିଜ ଆପଣ କ୍ରିଟିସିଜମ, ପ୍ଲିଜ ଆପଣଙ୍କୁ ହାତ ଯୋଡ଼ିକି କ୍ରିଟିସିଜମ ପାଇଁ କରନ୍ତୁ ନାହିଁ।
5 ବର୍ଷର କାମକୁ 20 ବର୍ଷ ପର୍ଯ୍ୟନ୍ତ ହେଇପାରୁନାହିଁ।
ନାଇଁ, ବହୁତ ସମସ୍ୟା ଓଡ଼ିଶାରେ ଅଛି।
ଆପଣ ମଜା ନିଅନ୍ତୁନି ଏମିତି, ଆପଣ ମଜା ନିଅନ୍ତୁନି କ୍ରିଟିସାଇଜ କରିକିରି।
ବହୁତ ଜିନିଷ ଆଗରୁ ଘୋଷଣା କରାହେଇଛି, ସେଟା ହେଇନାହିଁ,
ନାଇଁ, ମନୋରଞ୍ଜନ ବାବୁ,
ଏଇଟା ଆଶ୍ଚର୍ଯ୍ୟ।
ଏଇଟା ସତ। ବହୁତ ବହୁତ ସ୍କିମ୍ସ ଆଗରୁ ଆନାଉନ୍ସ ହେଇଛି, ବହୁତ ଜିନିଷ ଇମ୍ପ୍ଲିମେଣ୍ଟ ହେଇନି, ଇମ୍ପ୍ଲିମେଣ୍ଟେସନରେ ବହୁତ ପ୍ରୋବ୍ଲେମ୍ସ ଅଛି ଓଡ଼ିଶାରେ, ଏଇଟା ସତ। ସବୁ ସ୍କିମ୍ ଯେ ପରଫେକ୍ଟଲି ଇମ୍ପ୍ଲିମେଣ୍ଟ ହେଇଛି ଆଉ ଓଡ଼ିଶାର ସବୁ ଜିନିଷ ପରଫେକ୍ଟ ହେଇଗଲାଣି ସେ କଥା ନୁହେଁ। ଆମେ ଆଜିର ଯେଉଁ ପ୍ରସଙ୍ଗ ଆଲୋଚନା କରୁଛେ, ଯେଉଁ 5T କଥା ଆସୁଛି ଆଉ ହେଲ୍ଥ କେୟାରକୁ ନେଇ ଆପଣ ଡିସ୍କସ୍ କରୁଛନ୍ତି, ହେଲ୍ଥ କେୟାରରେ ଗତ କିଛି ବର୍ଷ ହେଲା କିଛି ସୁଧାର ଆସିଛି, କିଛି ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ହେଇଛି
କିଛି ସୁଧାର ଆସିଛି।
ନାଇଁ, ମନୋରଞ୍ଜନ ବାବୁ,
ଆପଣ, କିନ୍ତୁ ଆହୁରି ବହୁତ କିଛି ହେବାର ଆବଶ୍ୟକତା ଅଛି।
ଓକେ ଓକେ, ଟଙ୍କା ମୁଁ କହିଥିଲେ
ସନ୍ଦୀପ ବାବୁ ଏଠି ଦୁଇଟା କଥା ଉପସ୍ଥାପନା କଲେ ଯେ କେନ୍ଦ୍ର ଓ ରାଜ୍ୟ ମିଶିକି କାମ କରିବା କଥା। ନିଶ୍ଚିତ ଭାବରେ ସବୁ ସରକାରର ଲକ୍ଷ୍ୟ ହେବା କଥା ସମାଜର ଶେଷ ବର୍ଗରେ ରହୁଥିବା ଲୋକ ପାଖରେ ସବୁ ସୁବିଧା ପହଞ୍ଚିବା କଥା। କିନ୍ତୁ ଯେଉଁ କଥା କହିଲେ ଗତ କିଛି ବର୍ଷ ହେବ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ହେଇଛି ଓଡ଼ିଶାରେ, ବୋଧହୁଏ ସନ୍ଦୀପ ବାବୁ ଆଉ କୌଣସି ଓଡ଼ିଶା ଦେଖିଥିବେ। ଆମେ ତ ଡେଲି ଦେଖୁଛୁ, ଆମେ ଡେଲି ଦେଖୁଛୁ, ଆମେ ଡେଲି ଦେଖୁଛୁ, ଆମେ ଡେଲି ଦେଖୁଛୁ ଖଟରେ ବୁହା ହେଉଛନ୍ତି ଆପଣଙ୍କର ଖବରକାଗଜରେ।
ନା ଆଜ୍ଞା, ଏଇ ଓଡ଼ିଶା ଆଜ୍ଞା ଆପଣଙ୍କୁ ବେଶୀ ଦେଖିଛି, ବେଶୀ ବର୍ଷ ହେଲା ବେଶୀ ଦେଖିଛି ଓଡ଼ିଶା ଆପଣଙ୍କୁ। ହଁ, ଆପଣ କେତିକି ଦେଖୁଛନ୍ତି ଓଡ଼ିଶା? ଆପଣ ଗୋଟେ ଜିଲ୍ଲା ଦେଖୁଥିବେ,
ଆମେ ଡେଲି ଦେଖୁଛୁ ରାସ୍ତା କଡ଼ରେ ରୋଗୀ ପ୍ରସୂତି ହେଉଛି।
ଆଗରୁ ନଥିଲା କି?
ଆମେ ଆଜ୍ଞା 20 ବର୍ଷ ଶାସନ କୌଣସି ଛୋଟିଆ କଥା ନୁହଁ।
ଆପଣ ଆଜ୍ଞା 20 ବର୍ଷ କ'ଣ ଆଜ୍ଞା,
20 ବର୍ଷ ନିରଙ୍କୁଶ ଭାବରେ
20 ବର୍ଷ ପରେ ଆପଣ 9 ବର୍ଷ ଥିଲେ ସାଙ୍ଗ ହେଇକିରି।
ଆପଣ ନିଜେ ମେଣ୍ଟରେ
ନା, 20 ବର୍ଷ ଜଣେ
9 ବର୍ଷର ହିସାବ ଆପଣ
ନଥିଲେ।
ମୁଖ୍ୟମନ୍ତ୍ରୀ
ମାଗନ୍ତୁ ନାହିଁ, ଆପଣ
ହଁ,
ନାଇଁ, 20 ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳର ଶାସନ, ଜଣେ ମୁଖ୍ୟମନ୍ତ୍ରୀ 20 ବର୍ଷ ରହିଲେ ଆପଣ ଏବେ ଉନ୍ନତି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ।
ମାଗିବେ?
ଆପଣ ସବୁ ଯଦି ନେଗେଟିଭ କରିବେ ହବ
ମନୋରଞ୍ଜନ ବାବୁ,
ଆପଣଙ୍କର
କି?
ମନୋରଞ୍ଜନ ବାବୁ,
ପରିକଳ୍ପନାକୁ ସ୍ୱାଗତ,
କିଛି ହେଇଛି, କିଛି ହେଇନାହିଁ
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆଲାଉ ମି, ଗୋଟେ ମିନିଟ୍ ମତେ ଆଲାଉ କରନ୍ତୁ।
କିନ୍ତୁ ଆପଣଙ୍କର ପରିକଳ୍ପନା ବାସ୍ତବ ରୂପ ନେବା ପାଇଁ କେତେ ବର୍ଷ ଲାଗିବ? ଆପଣଙ୍କର ପରିକଳ୍ପନା ବାସ୍ତବ ରୂପ ନେବା ପାଇଁ କେତେ ବର୍ଷ ଲାଗିବ?
ନା ହେଇଛି? ଆରେ ତଳେ ଆଗରୁ କ'ଣ ଉପରେ ଆସୁଥିଲେ
କେତେ ସମୟ ଲାଗିବ ଆଉ?
ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ, ଯେତେବେଳେ ବଡ଼ ଭାଇଙ୍କୁ ପଚରା ଯାଉଛି, ତାଙ୍କର ଯେତେବେଳେ ସାର୍ ପଚାରିଲେ ଗୋଟେ ପ୍ରଶ୍ନ, ସବୁବେଳେ ଗୋଟେ ଆଇଦର ସିଏ ବିରୋଧୀଙ୍କୁ ଦୋଷ ଦେଇ ଦେଉଛନ୍ତି, ଗୋଟେ ପାର୍ଟିକୁ ଦୋଷ ଦେଇ ଦେଉଛନ୍ତି, ନହେଲେ ସେ କହୁଛନ୍ତି ଆମ ପାଖରେ ସବୁ ଉତ୍ତର ଅଛି।
ହୁଁ,
ଆଜ୍ଞା, ଉତ୍ତର ଦେବା, ଆପଣ ଉତ୍ତର ଦେଇଦେଲେ, ସେ ଉତ୍ତର ସେ ଖୁସି ନା ନାହିଁ ଆପଣ ସେଇଟା ଚିନ୍ତା କରନ୍ତୁ ପ୍ରଥମ। ଆଉ ଗୋଟେ କଥା, ଏଠି ବହୁତ ଜଣ ଏମିତି ଯୁବକ ବସିଛନ୍ତି ଯେଉଁମାନେ କଂଗ୍ରେସର ସରକାର କଥା ଜାଣି ବି ନାହାନ୍ତି ଯେ କେଉଁ କଂଗ୍ରେସ ସରକାର ଥିଲା ଓଡ଼ିଶାରେ ବୋଲି, କାହିଁକିନା 20 ବର୍ଷ ହେଲାଣି ସେମାନେ ଦେଖୁଛନ୍ତି ବିଜେଡ଼ିକୁ, ଏଠି ବିଜେଡ଼ି ସରକାରରେ ଅଛି। ଆପଣ ସେଇ ଯୁବକମାନଙ୍କୁ ଖାଲି ପଚାରନ୍ତୁ ଯେ ସେମାନେ ଆଜି ସିକ୍ୟୋର ନା ନାହିଁ, ତାଙ୍କର ନିଜର ଉନ୍ନତି ହେଇଛି ନା ନାହିଁ, ଓଡ଼ିଶାର ଉନ୍ନତି ହେଇଛି ନା ନାହିଁ। ଏବଂ 5T ଆପଣ ଯେଉଁ କହୁଛନ୍ତି, ଆମେ 20 ବର୍ଷ ତଳକୁ ଯିବା ନାହିଁ। ମୁଁ ଶୋ ଆରମ୍ଭରେ କହିଥିଲି 3T କଥା କହିଦିଅନ୍ତୁ ଆଗେ, କେତେ ଦିନ ତଳ କଥା, ଇଲେକ୍ସନ ପାଖେଇ ଆସୁଥିଲା ସେତେବେଳେ ଆପଣ ସେଇ ପିଠା କରି ଯାହା କରି ଲୋକଙ୍କୁ ମୁହାଁ ବୁଲେଇଲେ।
ଆଜ୍ଞା? ଏଇଟା 5T 3T ଏଗୁଡ଼ା ବ୍ରାଣ୍ଡିଂର କଥା, ଆପଣ
ମୋ କଥା ହେଲା,
ଏଇଟା ଯିଏ ବୁଝିବେନି ଏଇ ବିଷୟରେ
ହେଲ୍ଥ କେୟାର କଥା କହୁଛନ୍ତି।
ନାଇଁ
କ'ଣ କଥା?
ଆଜିର
ଶୁଣନ୍ତୁ,
These are not discussions.
ଡିସ୍କସନର ଆଜ୍ଞା ପ୍ରସଙ୍ଗ ହେଲା ହେଲ୍ଥ କେୟାର, ଆପଣ ତାକୁ ସୀମିତ ରଖନ୍ତୁ।
ନା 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 ଆପଣ ନା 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 ସେମିତି ଡିସ୍କସନ୍ କରାଯାଏନି।
ଆପଣ ସବୁ ପ୍ରସଙ୍ଗ ଆଜ୍ଞା କାହିଁ ଗୋଳଉଛନ୍ତି ଏଠି?
ଦୟା କରିକି ମୁଁ ଆପଣଙ୍କୁ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ଡିସ୍କସନଟା ସେମିତି କରାଯାଏ ନାହିଁ।
ଆପଣ ହେଲ୍ଥ କେୟାର ଉପରେ କୁହନ୍ତୁ, ଆପଣ ସବୁ ଟପିକ ଉପରକୁ ଆଣିଲେ କେମିତି ଆପଣ ଘଣ୍ଟେ ଭିତରେ ଆଲୋଚନା କରିବେ?
ଡିସ୍କସନ୍ ନା ହେଲ୍ଥ କେୟାର, ଖାଲି କ'ଣ ହେଲ୍ଥ କେୟାର ବୋଲିକି ମୁଁ ଆଉ କିଛି ପ୍ରଶ୍ନ ପଚାରିବି ସରକାରକୁ? ପ୍ରଥମ କଥା ହେଲା ଏଠି 5T କଥା ହେଉଛି, ହେଲ୍ଥ କେୟାର ତା ଭିତରେ ଇନକ୍ଲୁଜନରେ ବୋଲି କହୁଛନ୍ତି। 5Tର ଯଦି ମୂଳ ଆଧାର ହିଁ ଭୁଲ, ଆପଣ ହେଲ୍ଥ କଥା କ'ଣ କହୁଛନ୍ତି?
କେମିତି ଭୁଲ ହେଲା ଅଭିଷେକ? କେମିତି ଭୁଲ ହେଲା 5Tର ମୂଳ ଆଧାର?
ମୂଳ ଆଧାର ହିଁ ଭୁଲ, କାହିଁକିନା ଆପଣ 3Tର କ'ଣ ସକ୍ସେସ୍ ରେଟ୍ ଲୋକଙ୍କୁ କହିନାହାନ୍ତି, ଆପଣ ପୁଣି ଆଉ ଦୁଇଟା ଟି ଯୋଡ଼ି ଦେଇଛନ୍ତି, ସେ ତିନିଟା ଟିର କ'ଣ ହେଲା ଆଗେ କୁହନ୍ତୁ,
ହଁ
ନାଇଁ,
ମନୋରଞ୍ଜନ ବାବୁ, ଆମେ ଉତ୍ତର
ତାପରେ ଦୁଇଟା ଟି ଯେଉଁ ଯୋଡ଼ିଲେ
ହଁ,
ଦବା ନା ଦବା ନାହିଁ?
ଆପଣ
ନା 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 ନା, ଆପଣ ଟିକେ ଓଲଟା ଭାବରେ ବୁଝୁଛନ୍ତି ଯେ ସରକାରକୁ କେମିତି କ୍ରିୟାଶୀଳ କରାଯିବ। ଇଏ ହେଉଛି ଗୋଟିଏ ପ୍ରଶାସନିକ ପ୍ରକ୍ରିୟା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ
5T ଗୋଟେ ଯୋଜନା ନୁହେଁ, 5T ହେଉଛି ଗୋଟେ ପ୍ରକ୍ରିୟା। ମନେ କରନ୍ତୁ ସବୁ ସରକାର ସବୁ ବିଭାଗ ଭିତରେ କେମିତି ଚାଲିଛି, ବିଭାଗର କାମକୁ ଠିକ ଭାବରେ ନେବା ପାଇଁ ଇଏ ଗୋଟେ ପ୍ରୋସେସ, ଇଏ ଗୋଟେ ସଫ୍ଟୱେର ବୋଲି ଆପଣ
ମୁଁ ୟାକୁ ଆଉ
ମାନେ ତାର ଯୋଉ
କହିପାରିବେ।
ଟିକେ ସହଜ ଭାଷାରେ ବୁଝେଇ ଦେଉଛି,
ସଚିବମାନେ ଅଛନ୍ତି ସେମାନେ କାମ
ହଁ
ଗୋଟେ ମିନିଟ୍।
କରୁନାହାନ୍ତି।
ମୋର ସିମ୍ପଲ କ୍ୱେଶ୍ଚିନ୍, ଏଇଟା ବହୁତ ହି ବହୁତ ବେସିକ୍ କ୍ୱେଶ୍ଚିନ୍ ଯେ ଆପଣ ଦୁଇଟା ଟି ଯୋଡ଼ିଲେ କ'ଣ ପାଇଁ?
ହଁ ହଁ
ସେ 3Tଟାକୁ ଆହୁରି ବେଟର କରିବା ପାଇଁ, 3Tକୁ ବେଟର କରିବା ପାଇଁ ଆଉ ଦୁଇଟା ଟି ଯୋଡ଼ି ଦେଇକି 5T କଲେ।
ହଁ
ଏବଂ ସ୍ୱାସ୍ଥ୍ୟ କଥା ଯେ ଆମ କଥା ଚାଲିଛି, ଦାନା ମାଝି କଥା କେହି ଭୁଲି ନାହାନ୍ତି ଏପର୍ଯ୍ୟନ୍ତ।
ହଁ,
ମୋ ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟଲି
ସେତେବେଳେ 5T ନଥିଲା। ହଁ, ଏବେ 5T ଆସିଛି।
ଆଚ୍ଛା, ଇଏ ବାବୁ ନଥିଲେ, ଇଏ ବାବୁ ବି ନଥିଲେ, ଇଏ ମୁଖ୍ୟମନ୍ତ୍ରୀ ବି ନଥିଲେ, କି ଶାସନ ସଚିବ ମାନେ ନଥିଲେ,
ମୁଁ ସେଇ କଥା କହୁଛି। ଆପଣ କୋଉ କଥା କହୁଛନ୍ତି, ମୁଁ ତାଙ୍କ ସହିତ ସହମତ, ଟଙ୍କୁ ବାବୁଙ୍କ ସହିତ ସହମତ।
ହଁ, 5T ନଥିଲା, ବାବୁ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ।
ଯୋଉ କଥା ଉଠିଛି ନା, ସେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ ନା ବାବୁ ନଥିଲେ ନା
ହଁ,
ସଚିବ ମାନେ ନଥିଲେ।
ବଡ଼ ଭାଇ ନଥିଲେ ନା କିଏ ନଥିଲେ କି ବିଜେଡ଼ିରେ ଆଉ ନା ସରକାରରେ, ସମସ୍ତେ ଥିଲେ।
ହୁଁ,
କାହିଁକି ହେଲା ନାହିଁ 20 ବର୍ଷ? ସେଇ ପ୍ରଶ୍ନ ପଚାରୁଛନ୍ତି ସିଏ,
ମନୋରଞ୍ଜନ ବାବୁ, ଉତ୍ତର ଦବା ନା ଦବା ନାହିଁ?
ଓକେ ଓକେ
ସେ ସେଇ ପ୍ରଶ୍ନ ପଚାରୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, 3T କଥା କହିଲେ ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପାରେନ୍ସି।
ଓକେ, ଅଭିଷେକ ବାବୁ। ହଁ
ଏବେ ବି ସେଇ 3T ଅଛି, ଅଟୋର ସେଇ ତିନିଟି ଚକ ଅଛି, ସେ ଉଡ଼ି ଯାଇ ନାହିଁ।
ହଁ, ଆଉ ଦୁଇଟା ଚକ ଆଡ଼େ।
ଆଉ ଦୁଇଟି ଯୋଉ ମିଶିଲା,
ହଁ
ଏକ୍ଜାକ୍ଟଲି।
ସେଇଟା ହଉଛି ଯଦି ଟାଇମଲି ସେ ଜିନିଷଟି ହବ, ତାହେଲେ ଗୋଟେ ଟ୍ରାନ୍ସଫର୍ମେସନ ହବ। ଯୋଉ ଆଉ ଦୁଇଟି ଟାଇମ୍ ଗୋଟେ ଫ୍ୟାକ୍ଟର, ଟ୍ରାନ୍ସଫର୍ମେସନ।
ଆପଣ
ପ୍ରଶ୍ନଟି ପଢିଥିଲେ, ଉତ୍ତର କ'ଣ ବାହାରିଛି ପଢିନାହାନ୍ତି, ସେ ବୁଝିପାରିବେ ନାହିଁ, ସେ ବୁଝିପାରିବେ ନାହିଁ।
ନା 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 ନା, ଆପଣ କାହିଁ ଅଟୋ ଆଗେ ଇଣ୍ଟ୍ରୋଡ୍ୟୁସ କଲେ, କାରଟା ଏକାଳେ ଆଣିଲେନି ଆଗେ, 5T ରୁ ଆରମ୍ଭ କଲେ ନାହିଁ ଆପଣ କଣ ପାଇଁକି ଆପଣ ଦରକାର ପଡ଼ିଲା?
ସେ ବୁଝି ଆଉ ଗୋଟେ କଥା ମନୋରଞ୍ଜନ ବାବୁ, ଆପଣ ନିୟମ କରିଥିଲେ କହିଲା ବେଳକୁ ଟିକେ ରହିବା, ଚିତ୍କାର ବି କରୁଥିଲେ।
ହଁ, ଓକେ, ପ୍ଲିଜ। ହଁ ହଁ
ମୁଁ ତିନିଟି ଷ୍ଟାଟିଷ୍ଟିକ୍ସ ଦେବି, ଗୋଟେ ବିଜେପି ଶାସିତ ରାଜ୍ୟ, ଗୋଟେ କଂଗ୍ରେସ ଶାସିତ ରାଜ୍ୟ, ଗୋଟେ ଆମର ବିଜୁ ଜନତା ଦଳର ଓଡ଼ିଶା।
ହଁ ହଁ
ଆପଣଙ୍କର ପପୁଲେସନ ସର୍ଭ, ଗୋଟେ ଡାକ୍ତର ପପୁଲେସନ କେତେ ସର୍ଭ କରୁଛି ମୁଁ କହିଥିଲି। ଓଡ଼ିଶାରେ ଯୋଉଠି ଅଛି ଗୋଟିଏ ଡକ୍ଟର 12,744 ସର୍ଭ କରୁଛନ୍ତି। ଆପଣଙ୍କର ଗୁଜରାଟରେ ଅଛି 12,000, ଆପଣଙ୍କର ଛତିଶଗଡ଼ରେ ଅଛି 15,916। କୋଉଠି ସେଠି ଲାଗୁଛି ଆପଣ କହିବେ।
ହଁ
ଧର ଆପଣଙ୍କର ରହିଲା ଯେ ପପୁଲେସନ ପର ହସ୍ପିଟାଲ ବେଡ୍, ଆମେ ସମସ୍ତେ ଚିନ୍ତିତ ହସ୍ପିଟାଲ ବେଡ୍ ପାଇଁ, ଆମେ ସମସ୍ତେ ଚାହୁଁଛୁ ଯିଏ ଆସୁଛି ସେ ହସ୍ପିଟାଲ ବେଡ୍ ପାଉ।
ହଁ
ବାସ୍ତବତା କ'ଣ ଦେଖନ୍ତୁ, ବାସ୍ତବତା ହେଉଛି ଓଡ଼ିଶାରେ ଅଛି, ମାନେ ଓଡ଼ିଶାରେ 2312 ଅଛି ଯୋଉଠି, ସେଟା ଅଛି ଆପଣଙ୍କର ଗୁଜରାଟରେ 2000, ଆପଣଙ୍କର ଛତିଶଗଡ଼ରେ ଅଛି 2647। ତାର ଅର୍ଥ ନୁହେଁ ମୁଁ ଖୁସି ହେଇଯିବି।
ହଁ
ମୋର କଥା ହେଉଛି ଯଦି ସାମୂହିକ ଉଦ୍ୟମ ହୁଏ ତାହେଲେ ନିଶ୍ଚିତ ଭାବେ ଯୋଉଟା ଏବେ ଆମେ ଚିନ୍ତା କରିପାରୁନେ, ଡରୁଛେ, ଆମେ ସେ ଜିନିଷଟାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବା।
ହଁ, ଓକେ,
ସାର୍ କହୁଥିଲେ ଷ୍ଟାର୍ଟିଂରୁ କି ପାଣ୍ଡିଆନ ସାର୍ ବୁଲୁଛନ୍ତି ବଲାଙ୍ଗୀର ଏବଂ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶା। I am belongs from Western Odisha. ମୋର କ୍ୱେଶ୍ଚନ୍ ଏଇଆ, ଯଦି 1000 କୋଟି ଦେଉଛନ୍ତି SCB medical college କଟକକୁ, ତ ବୁର୍ଲାକୁ କେତେ ଦେଉଛନ୍ତି? First question. Second question sir, ଆପଣ ଜାଣିଥିବେ ଯେ ସାରା ଭାରତରେ ପଞ୍ଜାବ ପରେ 2 ନମ୍ବର କ୍ୟାନ୍ସର ପୀଡ଼ିତ ଅଞ୍ଚଳ ହେଲା ବରଗଡ଼। ବରଗଡ଼ରେ ଟାଟା ମେମୋରିଆଲ ହସ୍ପିଟାଲ କରବାର ଲାଗି ଯୋଜନା ଚାଲିଥିଲା, ସରକାରଙ୍କୁ ପ୍ରସ୍ତାବ ବି ଦିଆଯାଇଥିଲା, ବିଧାୟକ ଆମର MP ଆସିକରି CM ସାର୍ଙ୍କୁ ବି ମିଳିତ ଭାବରେ ଭେଟିଥିଲେ, କିନ୍ତୁ କାଣା ହେଲା? କାଁ କରି ଆଜି ପଶ୍ଚିମ ଓଡ଼ିଶାକେ ଏତ୍କି ଅବହେଳିତ କରାଯାଉଛି? ଯେନୁ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍, ସେ ଜାଗାରେ କାଁ କରି ପଶ୍ଚିମ ଓଡ଼ିଶାକେ ଏତ୍କି ଅବହେଳିତ କରାଯାଉଛି ସବୁ କ୍ଷେତ୍ରରେ? ଏଇଟା ଆମର କ୍ୱେଶ୍ଚନ୍ ଆପଣଙ୍କୁ।
ମନୋରଞ୍ଜନ ବାବୁ, ମୁଁ ତ ସାନ ଭାଇକୁ କେବଳ ଏତିକି କହିପାରିବି ଯେ ଯେହେତୁ ଆମର ସହଭାଗିତାର ସହ ପ୍ରଗତି ବିଜୁ ଜନତା ଦଳର ମୂଳ ଲକ୍ଷ୍ୟ, କୋଉ ଜୋନ୍କୁ ଆମର ନେଗ୍ଲେକ୍ଟ କରିବାର କାରଣ ନାହିଁ।
ହୁଁ
ବିଶେଷ କରି ଆମେମାନେ ଯେଉଁମାନେ ଜୀବନ ଯାକ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ବୁଲୁଛୁ, ସେ ଜିନିଷ ନା ମୋର ନେତାର ନା ମୋ ମୁଣ୍ଡରେ କେବେ ଆସିବ। କଥା ହେଉଛି ଆପଣ ଯେଉଁ କହିଲେ ଯେ SCB medical college ଯେହେତୁ ସବୁଠାରୁ ବେଶୀ ଫୋକସରେ ରହୁଛି, ଆଗ ଆରମ୍ଭ ହେଲା, ଆପଣ ତାପରେ ପରେ ଗୋଟେ ମିନିଟ୍, ଗୋଟେ ମିନିଟ୍ ପ୍ଲିଜ ଆଲାଉ ମତେ ବାପା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ସାର୍, ଗୋଟେ ମିନିଟ୍। ପୂର୍ବ ଓଡ଼ିଶାରେ ସାର୍, ପୂର୍ବ ଓଡ଼ିଶାରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ମେଡିକାଲ ଅଛି, ବଟ୍ ସାର୍ ପଶ୍ଚିମ ଓଡ଼ିଶାରେ ବୁର୍ଲା ସାର୍ 7ଟା
ମୁଁ କହୁଛି,
ନାଇଁ, କଳାହାଣ୍ଡି, ବଲାଙ୍ଗୀର
8ଟା ଡିଷ୍ଟ୍ରିକ୍ଟର ପ୍ରାଣକେନ୍ଦ୍ର।
ଆରେ ମୁଁ
ସବୁଠି
ଲୋକ ସାର୍
କହୁଛି
ହଉଛି। ଆପଣ
ସମ୍ବଲପୁରରେ କହନ୍ ଯେ
ଗୋଟେ ମିନିଟ୍ ରହ।
ଓଡ଼ିଶାକୁ ଭାଗ ଭାଗ କରନ୍ତୁ ନାହିଁ ଆଜ୍ଞା, ଏଠି ଓଡ଼ିଶାକୁ ଭାଗ ଭାଗ କରନ୍ତୁ
ଯିଏ ବୁର୍ଲା ଗଲା ସେ ବୁର୍ଲା।
ଆରେ ତମେ
ନାହିଁ।
ନା ନା ନା, ଭାଗ ଭାଗ
ନାଇଁ, ଭାଗ ଭାଗ
ସେ ବିଷୟରେ ମୋର,
ହଉନି ସାର୍।
କରୁନାହାନ୍ତି, ତାଙ୍କ ଲେଜିଟିମେଟ୍ କ୍ୱେଶ୍ଚନ ସେଇଟା।
ସାର୍ ଅବହେଳିତ କରାଯାଉଛି,
ଆରେ
ଓଡ଼ିଶାକୁ ଭାଗ ଭାଗ କରନ୍ତୁ
ଅବହେଳିତ
ଆଲାଉ ମି ଟୁ
ନାହିଁ।
କରାଯାଉଛି।
ଆନ୍ସର, ତମେ ତ ଉତ୍ତର
ଓକେ
Each and every sector we are neglected.
ଦବା ପାଇଁ ଦଉନା। ମନୋରଞ୍ଜନ
No, no, not at
okay
ବାବୁ, ଏଇଟା ଆପଣଙ୍କ
all.
ଓକେ ଓକେ, ବୁଝ, ହଁ କୁହନ୍ତୁ।
ନିୟମ ନିଜେ ଭାଙ୍ଗୁଛନ୍ତି। ମନେକର ଆପଣଙ୍କର ଆଗ ଶ୍ରୀମନ୍ଦିର ପାଇଁ ଆଲଟମେଣ୍ଟ ହେଲା ଫଣ୍ଡ, ତାପରେ ଯଦି କେନ୍ଦ୍ରାପଡ଼ା ପାଇଁ ହେଲା ବଲଦେବଜୀ ମନ୍ଦିର ପାଇଁ, ସେମାନେ କହିବେ ଯେ ଆମକୁ ନେଗ୍ଲେକ୍ଟ କରିକିରି କାହିଁ ଦେଲନି।
ନାଇଁ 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 ଲେନିନ ବାବୁ, ପୁରୀ ହେଉଛି ଗୋଟେ ଜଗନ୍ନାଥଙ୍କ କ୍ଷେତ୍ର ତ।
ଆଗ ମୁଁ ପଦଟେ କହୁଛି, ଆଗ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଗ SCB ମେଡିକାଲ କଲେଜ ହେଲା, କିନ୍ତୁ ସେଇଟା ବାର ହବ ନାହିଁ ଯେ ବୁର୍ଲା ମେଡିକାଲ କଲେଜ ଯାହା ଉପରେ ଏଣ୍ଟାୟାର ଛତିଶଗଡ଼,
ନା ନା,
ଆଜ୍ଞା, ପଶ୍ଚିମ ଓଡ଼ିଶା ବଲାଙ୍ଗୀରରେ ମେଡିକାଲ କଲେଜ ହଉଛି, କଳାହାଣ୍ଡିରେ ହଉଛି, ସେଟା ଦକ୍ଷିଣ ଓଡ଼ିଶା ନୁହେଁ ଆଜ୍ଞା, ୱେଷ୍ଟର୍ଣ୍ଣ ଓଡ଼ିଶାରେ।
ଏଣ୍ଟାୟାର ଆପଣଙ୍କର ପଶ୍ଚିମ ଓଡ଼ିଶା ବାଦେ ସବୁ ଜାଗାରେ ହଉଛି। ସେଥିପାଇଁ ଆପଣ ପାତର ଅନ୍ତର କରନ୍ତୁ ନାହିଁ।
Medical college ଖାଲି ହୁଏନି,
ଆପଣ କାହିଁ
ଏଇଟା ବଡ଼
ମେଡିକାଲ
ଓଡ଼ିଶାକୁ ଭାଗ ଭାଗ
ଚିପ୍
କଲେଜ ହୁଏନି
କରୁଛନ୍ତି?
ଚିନ୍ତା, ଏଇଟା ଶସ୍ତା
ସାର୍।
ଆପଣ ଓଡ଼ିଶା କ'ଣ ଭାଗ ଭାଗ କରୁଛନ୍ତି
ଚିନ୍ତା ହବ। ମୋର କେବଳ ସେତିକି ଜିନିଷ।
ଡକ୍ଟର ଦରକାର ସାର୍, ଡକ୍ଟର ଦରକାର, ମେଡିକାଲ କଲେଜ ହୁଏନି ସାର୍।
ଆଉ ଦ୍ୱିତୀୟ ଜିନିଷ କଣ
କହୁଛନ୍ତି କଳାହାଣ୍ଡି ହେଲା,
ଆଜ୍ଞା?
ମନୋରଞ୍ଜନ ବାବୁ, ଆଉ କଣ
ପଶ୍ଚିମ
ବଲାଙ୍ଗୀର ହେଲା, ଆରେ ଡକ୍ଟର
ତାପରେ
ଓଡ଼ିଶାରେ ଆପଣ ଆଜ୍ଞା
କୁଆଡ଼େ? କୋଉଠି 5T?
ସବୁ
5T
ଏୟାରପୋର୍ଟଠୁ ଆରମ୍ଭ କରି
ଜାଗାରେ ଆପଣ ତାହେଲେ କୁହନ୍ତୁ।
କୋଉଠି ସାର୍?
IIMଠୁ ଆରମ୍ଭ କରି ସବୁ ହେଇଛି, ଆପଣ କାହିଁ ମନା
ଡକ୍ଟର କୋଉଠି?
ଓକେ
କରୁଛନ୍ତି?
ଯୋଉ ସାର୍ କହୁଥିଲେ ତଲେ ପେସେଣ୍ଟ ରଖୁଛନ୍ତି, ଆପଣ ଯାଇକି ବୁର୍ଲା ଦେଖନ୍ତୁ ସାର୍, 80% ପେସେଣ୍ଟ ବୁଲୁଛନ୍ତି ଆପଣଙ୍କ ତଳରେ, ଗଡ଼ରେ ଗଡୁଛନ୍ତି, ବେଡ୍ ନାହିଁ, ଡକ୍ଟର ନାହିଁ ସାର୍। 70% ଡିପାର୍ଟମେଣ୍ଟ ବନ୍ଦ ରହିଛି, ଆପଣ ଯାଇକି ଇନକ୍ୱାରି କରନ୍ତି।
ଏ ନା ମ, ଆପଣ
କାହିଁ 5T? କାହିଁ 5T କାହିଁ ସାର୍?
ଓକେ, 5T
ମନ ଇଚ୍ଛା
ଆପଣଙ୍କୁ ଏଇଟା
ଆନ୍ସର
ଆସୁଛି ଆସୁଛି,
ଲାଗୁଛି ଏଇ ଯୋଉ
ଦିଅନ୍ତୁ ସାର୍, 5T କାହିଁ
ଅପେକ୍ଷା କରନ୍ତୁ।
ଜେନେରାଲାଇଜଡ ପରସେଣ୍ଟେଜ ଏଇଟା ହେଇଥିଲେ ବିଜେପୁରରେ ଲକ୍ଷେ ମାର୍ଜିନ ହେଇଥାନ୍ତା।
ଦିଅନ୍ତୁ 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 ଦିଅନ୍ତୁ। ହଁ
ସାର୍? ମଦ ଆଉ ପଇସା ଆଉ କିଛି ନାହିଁ ସାର୍,
ଆଜ୍ଞା,
ହଁ, ଓକେ
ମଦ ଟଙ୍କା।
ବିଜେପୁର କଥା ହଉଥିଲା ଏଇଠି।
ଯଦି
ଆପଣ କାହିଁ ମୋହ କରୁଛନ୍ତି ସାର୍?
ଓକେ,
ଏଇଟା
ଭାଇ ଶୁଣ,
କାହିଁ ମୋହ କରୁଛନ୍ତି?
ଆଶ୍ଚର୍ଯ୍ୟ,
ଭାଇ ଶୁଣ,
କାହିଁ ମୋହ
18ଟି
ଓକେ, ବସନ୍ତୁ।
କରୁଛନ୍ତି ଆପଣ?
ନାଇଁ ନାଇଁ ନାଇଁ, ମୁଁ ଗୋଟେ ବହୁତ ବହୁତ ଭ୍ୟାଲିଡ,
ଆସେମ୍ବଲିରେ ଲୋକେ ଆମକୁ ସମର୍ଥନ କରିଥାନ୍ତେ।
5T success ହେଇଛି ବୋଲି ବିଜେପୁରରେ ଭୋଟ ପାଇଲେ।
ନାଇଁ ନାଇଁ ନାଇଁ, ବହୁତ ଭ୍ୟାଲିଡ କଥା।
ଆପଣ ଏଇଠି ଦେଖନ୍ତୁ,
ଓକେ,
ଏ ଯୋଉ ଅହଙ୍କାର,
18ଟି ଆସେମ୍ବଲି
ହଁ
ମୁଁ ଗୋଟେ ବହୁତ ଭ୍ୟାଲିଡ କଥା କହିବା ପାଇଁ ଚାହେଁ।
ସେଗମେଣ୍ଟରେ ଆମକୁ ଲୋକ ଏକତରଫା ଭାବେ ଆଶୀର୍ବାଦ କରିଥାନ୍ତେ।
ମୁଖ୍ୟମନ୍ତ୍ରୀ ବିଜେପୁରରେ ଠିଆ ହେଇକି MLA ହେଲେ,
ହଁ,
କାହିଁକି
ତାପରେ ବିଜେପୁରକୁ ପ୍ରତ୍ୟାଖ୍ୟାନ
ରୁହ
ମୁଖ୍ୟମନ୍ତ୍ରୀଙ୍କୁ ବିଜେପୁର
କଲେ।
ରୁହ,
ଚପଲ ମାଡ଼ ପଡ଼ିଲା କାହିଁକି?
ନାଇଁ ନାଇଁ,
ଓକେ, ବସନ୍ତୁ
ବିଜେପି
ଶୁଣ,
ବସନ୍ତୁ।
କରେଇଲା, ବିଜେପି ଭଳିଆ ଦଳ, ବିଜେପି ଭାରତୀୟ ଜନତା ପାର୍ଟି ମ ତମେ
କାହିଁକି ସାର୍? କାହିଁକି ବିଜେପୁର ଚପଲ ମାଡ଼ ପଡ଼ିଲା କାହିଁକି?
ଏଠି
ଓକେ
ଜାଣିନଥିବ, ତମେ ତ ଦଳର ନୁହେଁ।
ଇଏ ଦେଖନ୍ତୁ ମନୋରଞ୍ଜନ ବାବୁ,
ଭାରତୀୟ ଜନତା ପାର୍ଟି ଭଳିଆ ଦଳ ସେ ଚପଲ ମାରନ୍ତି, ଭୋଟ
ନାଇଁ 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 ନାଇଁ
ଓକେ,
ପାଏ।
ନାଇଁ ନାଇଁ, ମତେ 2 ମିନିଟ୍ ଦେବେ।
ଇଏ ଯୋଉ ଦେଖନ୍ତୁ,
ଟଙ୍କା ବାବୁ, ଟଙ୍କା ବାବୁ, ହଁ,
ଆମେ ତ କହିଥିଲୁ ଯିଏ ଗଣ୍ଡଗୋଳ କରିବେ ତାକୁ ଆଣିକି
ଆପଣ ନିଜେ କହିଥିଲେ, ଆପଣ
Okay, ଲାଇନ୍ ନାଉ ପ୍ଲିଜ।
ନେତା କରିବେ।
ଏ ଜନତା ଦରବାରରେ
2 ମିନିଟ୍।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଏ ଜନତା ଦରବାରରେ ଆପଣ 5T କଥା ଉଠେଇଥିଲେ ଏବଂ ଟପିକ ବାହାରକୁ କେହି ଯିବେ ନାହିଁ କହିଥିଲେ।
ହଁ ହଁ,
ଯଦି ଏଠି ଟପିକ ବାହାରକୁ ଯିବେ, ତାଙ୍କର ସେ ଯେତିକି କଥା କହୁଛନ୍ତି ତାଙ୍କର ଦୁଇ ଗୁଣ କଥା ଆମେ କହିବୁ।
କିଏ ଗଲା? କିଏ ଗଲା ଆଗ?
ଜୋରରେ କହିକି ଜନତାର ଦରବାରକୁ, ଜନତାର
ଆରେ ଜୋରରେ କହିଲେ ବି ପାରିବନି, ଜୋରରେ
ଓକେ, ପ୍ଲିଜ ପ୍ଲିଜ
ଆବାଜକୁ ଦବେଇବା ପାଇଁ
କହିଲେ ବି ପାରିବ
କହିଦିଅନ୍ତୁ।
ଚେଷ୍ଟା କଲେ କେହି ଦବିବେ ନାହିଁ ଓଡ଼ିଶାରେ ଆଜ୍ଞା, କେହି ଦବିବେ ନାହିଁ, କେହି ଦବିବେ ନାହିଁ।
ନାହିଁ। ସେ ଯାତ୍ରା ଆଉ କାହା ପାଖରେ ଦେଖାଅ, ସେ ଜୋର ଫୋର ଆମକୁ କୁହ ନା।
ଆପଣଙ୍କର ଘୋଷଣା କରିବାର ଥିଲା,
ଆଉ ଭାରତୀୟ ଜନତା ପାର୍ଟିର ଜୋର ମୁଁ ଦେଖିଛି,
ଓକେ, ଲାଇନ୍।
ଓଡ଼ିଶାର ଚାରିଟା ହସ୍ପିଟାଲ ପାଇଁ ଘୋଷଣା କଲେ ନାହିଁ।
ମତେ ଆଉ ସେ ଜୋର ଫୋର ଦେଖେଇକିରି ଏଗୁଡ଼ା ଛୁଆକୁ ଦେଖେଇବ।
ସେ ଯୁବକ ଜଣକ ଯୋଉ ପ୍ରଶ୍ନ କଲେ, ସେ ଯୁବକ ବନ୍ଧୁ ଯୋଉ ପ୍ରଶ୍ନ କଲେ ଯେ ଆପଣଙ୍କର ଘୋଷଣା କରିବାର ଥିଲା, ଚାରିଟା ହସ୍ପିଟାଲ ପାଇଁ ଘୋଷଣା କଲେ ନାହିଁ, ସିଏ କହିଲେ ସେମିତି
ସେମିତି ହୁଏ ନାହିଁ, ସେମିତି ହୁଏ ନାହିଁ। ପ୍ରଧାନମନ୍ତ୍ରୀ ଗୁଜୁରାଟ ପାଇଁ କରୁଛନ୍ତି, ଷ୍ଟାଚ୍ୟୁ ଅଫ ଲିବର୍ଟି ଗୁଜୁରାଟରେ ହଉଛି, କଣ ପାଇଁ ଓଡ଼ିଶାରେ ହେଲାନି?
ଆପଣ ଟପିକ ବଦଳାଉଛନ୍ତି। ଆପଣ 5T ଆପଣ ଯୋଉ କଥା କହୁଥିଲେ, ଅର୍ଥାତ୍
ଷ୍ଟାଚ୍ୟୁ ଅଫ ଲିବର୍ଟି ଓଡ଼ିଶାରୁ ଫଣ୍ଡ
ଓକେ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ,
5T ପାଇଁ,
ହେଇକିରି, ଟିକେ ରୁହନ୍ତୁ,
ରୁହନ୍ତୁ, ପ୍ଲିଜ, ରୁହନ୍ତୁ।
ଅର୍ଥାତ୍ 5T ପାଇଁ 5T।
ଷ୍ଟାଚ୍ୟୁ ଅଫ ଲିବର୍ଟି ଓଡ଼ିଶାରୁ ଫଣ୍ଡ ହେଇକିରି ହଉଛି।
ଜଣେ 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 ଜଣେ।
ସାର୍, ଆପଣ କହୁଛନ୍ତି ମୋ ସରକାର କିଛି କରୁନାହିଁ। ଯଦି ମୋ ସରକାର ଏଇଠି କିଛି କରୁନାହିଁ, ତାହେଲେ ଉତ୍ତରପ୍ରଦେଶ, ଆପଣ ଯେଉଁ ଉତ୍ତରପ୍ରଦେଶରେ ଯେଉଁ 60ରୁ ଅଧିକ ଶିଶୁବରଣ କଲେ, କ'ଣ ପାଇଁ ସେଇଟା କଲେ?
60 ଲକ୍ଷ।
60ରୁ ଅଧିକ ଶିଶୁ ମୃତ୍ୟୁବରଣ କଲେ, କ'ଣ ପାଇଁ କଲେ?
ହଁ, ଓକେ, ହଁ, ଓକେ, ଠିକ ଅଛି।
ଅକ୍ସିଜେନ୍ ଅଭାବରୁ କଲେ, ସେଇଟା କିଏ ଦାୟୀ ହେବ?
ଆଉ ସେଠି ବି ଡକ୍ଟର ଜଣେ ନିର୍ଦ୍ଦୋଷ ଡକ୍ଟର ସସ୍ପେଣ୍ଡ ହେଇଥିଲେ, ଟିକେ ମନେ ପଡିଯିବ ଖାଲି।
ହଁ, ଠିକ ଅଛି। କିଛି କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଯୋଉ ଭାଇ ପ୍ରଶ୍ନ ପ୍ରଥମ କହିଲେ ଯେ ମୋ ସରକାର, ଆପଣ ଏ ସରକାର ସବୁକୁ ବିରୋଧ କରୁଛନ୍ତି, ଏ ସରକାର ସବୁକୁ କେହି ବିରୋଧ କରୁନାହାନ୍ତି।
ହଁ, କୁହନ୍ତୁ। ହଁ,
ମୁଁ ପ୍ରଥମ ସେଣ୍ଟେନ୍ସ ମୋ ଏଠି ଜନତା ଦରବାରରେ ମୁଁ ପ୍ରଥମେ ଆରମ୍ଭ କଲି ଯେ ଓଡ଼ିଶାର ହିତ ପାଇଁ, ଓଡ଼ିଶାର ଲୋକଙ୍କର ହିତ ପାଇଁ, ଓଡ଼ିଶାର ସାଧାରଣ ଜନତାଙ୍କ ହିତ ପାଇଁ ସରକାର ଯେଉଁ ପଦକ୍ଷେପ ନେବେ ଆମେ ତାକୁ ସମର୍ଥନ କରିବୁ ନିଶ୍ଚିତ ଭାବରେ। କିନ୍ତୁ ଜଣେ ବ୍ୟକ୍ତି ବିଶେଷକୁ ଶିରୋନାମା କରିବା ପାଇଁ ଜଣେ ବ୍ୟକ୍ତି ଏଠି 5T, ଆଗରୁ 5T ତାର ମାନେ କୁହନ୍ତୁ ଚାଲୁନଥିଲା। ମୁଖ୍ୟମନ୍ତ୍ରୀ କହିଲେ ଏଠି ପିସି ବ୍ଲକରେ ନିଆହେଉଛି, 3T introduce କଲେ, 3T introduce କଲେ ପିସି ଦୂର ହେଇଯିବ। ଆଜି 3Tରୁ 5T ହେଲା। ମୁଖ୍ୟମନ୍ତ୍ରୀ ଛାତିରେ ହାତ ଦେଇକି କୁହନ୍ତୁ ଯେ ଓଡ଼ିଶାରେ ପିସି ବନ୍ଦ ହେଇଯାଇଛି, ଓଡ଼ିଶାର ଲୋକମାନେ କୋଉଠି ପିସି ଦଉନାହାନ୍ତି ଏବଂ ସବୁ ଏକଦମ ଇଏରେ ଚାଲୁଛି, କୋଉଠି ବି ହଉନାହିଁ ଦୁର୍ନୀତି।
okay, next question, next question.
Rome was not built in a day.
Yes,
ହଁ
ତେଣୁ ସମୟ ଲାଗିବ।
ତାଳି ମାରନ୍ତୁ।
ହଁ
ହଁ, 5T ଏବେ ଇମ୍ପ୍ଲିମେଣ୍ଟ ହେଇଛି, ତେଣୁ ଏଇଟା ସ୍ତର ସ୍ତର ବିଶେଷରେ ଚାଲିଛି, ମୁଭମେଣ୍ଟ ହେଉଛି। ତେଣୁ ଏଇଟା ଥାନା ଆଉ ଆମର ଡାକ୍ତରଖାନାରୁ ଷ୍ଟାର୍ଟ ହେଇଛି। ତେଣୁ let us wait and see ଆମେ କେମିତି how
ହଁ
ପକ୍କା will wait
transparency we are.
ହଁ,
ସମସ୍ତେ ଆଜ୍ଞା।
ତେଣୁ ହାଉ ଟ୍ରାନ୍ସପାରେନ୍ସି we ଆର୍ ଆମକୁ ଇଣ୍ଡିଭିଜୁଆଲି,
ଓକେ, ଅପେକ୍ଷା କରନ୍ତୁ ଅଭିଷେକ ବାବୁ। 5T ବାର୍ତ୍ତା ଦଉଛି ଯେ ଆପଣ ଟିକେ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ ସରକାର।
ମୋ କହିବା କଥା, ଆମେ individually let us evaluate how transparent we are and how we are joining in a team and time evaluation.
ହଁ ହଁ ହୁଁ ହଁ, ତେଣୁ ଅପେକ୍ଷା କରାଯାଉ।
ସାର୍, ଆପଣ ଯାହା କହିଲେ,
ରୋମ ସହର ଗୋଟେ ଦିନ ତିଆରି ହେଇନଥିଲା। ଓକେ,
ଓ ଏଇଟା ଗୋଟିଏ ଦିନ ହେଇନି ଆଜ୍ଞା, 20 ବର୍ଷ ହେଲାଣି ଏ ସରକାରକୁ।
ଆପଣ ଯାହା କହୁନାହାନ୍ତି, ଏଇଟା ପ୍ରତ୍ୟେକ ଇଲେକ୍ସନରେ, ଇଲେକ୍ସନ ପୂର୍ବରୁ ଠିକ ବିଜେଡି ସେଇ କଥା କହୁଛି ଲୋକଙ୍କୁ।
ନା ଇଲେକ୍ସନ ତ ଏବେ ନାହିଁ। ହଁ
ମୋ କଥା ହେଲା, ଠିକ ଅଛି, ଆମେ ତ ସରକାର ବାହାରେ ଅଛୁ, ଆମର ଆଉ କିଛି ଗତି ନାହିଁ, ଆମେ 5 5 ବର୍ଷ ଥରେ ପୁଣି ଅପେକ୍ଷା କରୁଛୁ। ଜନସାଧାରଣ କେତେ ଅପେକ୍ଷା କରିବେ ଆପଣ ଖାଲି କହିଦିଅନ୍ତୁ।
ହଁ
ଆପଣ ଠିକ ଅଛି, ଅପେକ୍ଷା କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ଏଇଟା ସମସ୍ତେ ଅପେକ୍ଷା କରିବା ପାଇଁ ରାଜି ଅଛନ୍ତି କି? ପ୍ରତ୍ୟେକ ଥର ଏଇଭଳି ଭାଷଣ ମାରୁଛନ୍ତି, ଏଇଭଳି ଭାବେ ଲୋକଙ୍କୁ ଗୋଟେ ଯେଉଁ କହନ୍ତି ଲଲିପପ୍ ଚୁସେଇକି ପୁଣି ୱେଟ୍ କରୁଛନ୍ତି କିଛି ବର୍ଷ, ପୁଣି ସେଇଟା ଆପଣ ଦେଖିବେ, ପୁଣି ଏ 5T ଜାଗାରେ ପୁଣି କାଲିକୁ 7T ନେଇ ପଳେଇ ଆସିବେ। ତାପରେ ଆପଣ ଏଇ 5T ବି ଭୁଲି ଯାଇଥିବେ।
ଓକେ,
ମୋ କଥା ଉଠୁଛି ଏଠି, ଆପଣ ଯାହା କରନ୍ତୁ, ସିଏ ଭାଇ ଯାହା କହିଲେ, ସିଏ ଗୋଟେ ଦଳର, ମୁଁ ଗୋଟେ ଦଳର, ଏଠି ଦଳ କଥା ଉଠୁନି। ଆପଣ ଜନସାଧାରଣ, ମୁଁ ଗୋଟେ ଯୁବକଟେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି କିଛି ଭଲ କାର୍ଯ୍ୟକ୍ରମ କରିବେ ଆଗେ ମୁଁ ଠିଆ ହେଇକି ତାକୁ ଭଲ କହିବି, କାରଣ ମୁଁ ଏତେ ବି ମୂର୍ଖ ନୁହଁ ଯେ ଭଲ ଜିନିଷକୁ ଖରାପ କହି ନିଜକୁ ଖରାପ କରିଦେବି।
ହଁ,
କିନ୍ତୁ ଯଦି ଖରାପ କହୁଛନ୍ତି ମୁଁ କହିବି, ମୁଁ ସେଠି 9ଟା ସିଟ୍ରେ ସୀମିତ ରୁହେ କି 0 ସିଟ୍ ହେଇଯାଏ। ମୋ କଥା ହେଲା, ମୁଁ ଅଛି ବିରୋଧରେ, ନିଶ୍ଚିତ ଭାବେ ବିରୋଧ କରି ଯଦି କିଛି କାମ ଖରାପ କରୁଛନ୍ତି ସିଏ।
ଓକେ, ସନ୍ଦୀପ, ଲାଷ୍ଟ କମେଣ୍ଟ।
ଆପଣ ଦେଖନ୍ତୁ, ସବୁ ଗଭର୍ଣ୍ଣାନ୍ସର
ଯେ 5T ଅଛି, ପୁଣି ଆଗକୁ 70 ହେଇଯିବ।
ନାଇଁ,
ଟି ସଂଖ୍ୟା ବଢୁଛି, କାମ କ'ଣ ହଉଛି? ହଁ
ଗଭର୍ଣ୍ଣାନ୍ସରେ ସମସ୍ତେ ଆଜିକା ଡେଟ୍ରେ ବ୍ରାଣ୍ଡିଂ କରୁଛନ୍ତି।
ହଁ, ତ ବିଜେଡି ଏଠି ବ୍ରାଣ୍ଡିଂ କରୁଛି।
କେନ୍ଦ୍ର ସରକାର ବି ନିର୍ମଳ ଗ୍ରାମ ଗୋଟେ ସ୍କିମ୍ ଥିଲା, ତାକୁ ବ୍ରାଣ୍ଡିଂ କରିକି ସ୍ୱଚ୍ଛ ଭାରତ କଲେ।
ହଁ ହଁ, 3T branding ହେଇ 5T ହେଇଗଲା।
ସୋ ଏଇଟା ଗୋଟେ ଗଭର୍ଣ୍ଣାନ୍ସର ଯୋଉଟା ମୁଁ ମୂଳରୁ ବ୍ରାଣ୍ଡିଂ ଗେମ୍ ସମସ୍ତେ ଖେଳୁଛନ୍ତି।
ହଁ ହଁ,
ଆପଣ ଗୋଟେ କର୍ପୋରେଟ୍ ଏଜ୍ରେ ଯେତେବେଳେ ଆପଣ ଲୋକଙ୍କ ଭିତରେ ଗୋଟେ ମେସେଜ ପୁରେଇବାକୁ ଚାହୁଁଛନ୍ତି, ଗୋଟେ ଆପଣ ପବ୍ଲିସିଟି କରିବାକୁ ଚାହୁଁଛନ୍ତି, ଏଇ ଷ୍ଟ୍ରାଟେଜି ଗଭର୍ଣ୍ଣାନ୍ସରେ ବି ସମସ୍ତେ ଆଡପ୍ଟ କରୁଛନ୍ତି, ସବୁ ଷ୍ଟେଟ୍ରେ ହେଉଛନ୍ତି।
ଆଉ ସରକାରରେ ବ୍ରାଣ୍ଡିଂ ଗେମ୍ ଚାଲିଛି। ହଁ
କିଏ ମା ମାଟି ମାନୁଷ କହୁଛି, କିଏ ଜମି ଜଳ ଜଙ୍ଗଲ କହୁଛି, ବିଭିନ୍ନ ୱେରେ ବ୍ରାଣ୍ଡିଂ କରାଯାଉଛି। 5T ବି ଓଡ଼ିଶାରେ ବ୍ରାଣ୍ଡିଂ ହେଉଛି। କିନ୍ତୁ ମେନ୍ କଥା କାହିଁ ଏସ୍ସିବିରେ ଗୋଟେ ଘୋଷଣା କଲେ, ଆପଣ ବୁଝନ୍ତୁ, ଏସ୍ସିବିଟା ହେଲା ସବୁଠୁ ବଡ଼ ମେଡ଼ିକାଲ ଯାହାର ହାଇଏଷ୍ଟ ପେସେଣ୍ଟ ଲୋଡ୍ ଅଛି। ଏସ୍ସିବି ଗୋଟେ 75 ବର୍ଷ, 1944ରୁ ହେଲାଣି। ତା ବ୍ୟାକଗ୍ରାଉଣ୍ଡକୁ ଗଲେ ଏଇଟା ଗୋଟେ 200 ବର୍ଷର ଅନୁଷ୍ଠାନ। ସେଇଟା ଗୋଟେ ଫାର୍ଷ୍ଟ ଏଡ୍ ସେଣ୍ଟରରୁ ଆରମ୍ଭ କରି ଗୋଟେ ମେଡ଼ିକାଲ କଲେଜ, ଗୋଟେ ଓଡ଼ିଶା ମେଡ଼ିକାଲ କଲେଜ ହେଲା, ଏସ୍ସିବି ମେଡ଼ିକାଲ କଲେଜ ହେଲା, ତାର ଗୋଟେ ଜର୍ଣ୍ଣି ଅଛି। ତାକୁ ନେଇକି ଯଦି ଗୋଟେ ପରିକଳ୍ପନା କରାଯାଉଛି କି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେବ, ଆମେ ଗୋଟେ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁସନ୍ କରିପାରୁ, ଆମେ ଏମ୍ସରୁ ବି ଅଧିକ କରିପାରିବୁ। ଆମର ଷ୍ଟେଟ୍ର ଗୋଟେ ଆସ୍ପିରେସନ୍ ଗ୍ରୋ କରୁଛି। ଏଇଟାକୁ ଆସ୍ପିରେସନ୍ ଲେଭେଲରେ ଯଦି କିଏ କିଲ୍ କରିଦେବାକୁ ଚାହୁଁଛନ୍ତି, ସେଇଟା ଜମା ବି ଆପଣ welcome ନୁହେଁ। ଆପଣ ତାକୁ କେମିତି ଇମ୍ପ୍ଲିମେଣ୍ଟ ହେବ, ଇମ୍ପ୍ଲିମେଣ୍ଟେସନରେ ଯଦି ବଟଲନେକ୍ସ ନେଉଛି, ଇମ୍ପ୍ଲିମେଣ୍ଟ ଯଦି ଟାଇମ୍ ଭିତରେ ହେଇପାରୁନି, ଯେଉଁଟା ଗଭର୍ଣ୍ଣମେଣ୍ଟ କହୁଛି ଆମେ ଟାଇମ୍ ଫ୍ରେମ୍ରେ କରିବୁ, ସେଇଟାକୁ କ୍ରିଟିସାଇଜ୍ କରାଯାଉ।
ଓକେ, ବୁଝା ପଡ଼ିଲା।
ଆପଣ ଭେରି
ପରିକଳ୍ପନାକୁ
ନାଇଁ, ନାଇଁ, ନାଇଁ,
ଆସ୍ପିରେସନଟାକୁ
ଆପଣ ବିରୋଧ କରନ୍ତୁନି।
ନାଇଁ, ମନୋରଞ୍ଜନ ବାବୁ, ଏଠି ଗୋଟେ ମିନିଟ୍,
ମନୋରଞ୍ଜନ ବାବୁ, ଗୋଟେ ମିନିଟ। ମନୋରଞ୍ଜନ ବାବୁ, ଗୋଟେ
ଏଇଟା କେମିତି
ଗୋଟେ ମିନିଟ୍, ଗୋଟେ
ମିନିଟ।
ହେଇପାରିବ?
ମିନିଟ୍, ଗୋଟେ ମିନିଟ୍। ଏଠି ସନ୍ଦୀପ ବାବୁ ଯୋଉ କହିଲେ, ପରିକଳ୍ପନାକୁ କେହି ମନା କରୁନାହାନ୍ତି।
ଆପଣଙ୍କର ଗୋଟେ ବହିଟେ ମୁଁ ଧରିଛି। ଏଇଟା ହଉଛି ନ୍ୟାସନାଲ, ଏଇଟା
ଓକେ,
ଏ ପରିକଳ୍ପନା
ଆପଣ କେନ୍ଦ୍ର ସରକାର ମନୋରଞ୍ଜନ,
ନ୍ୟାସନାଲ ଲେଭେଲରେ ତିଆରି ହେଇଥିଲା,
ବାସ୍ତବତା କେବେ ହେବ ସେ ନେଇ ସନ୍ଦେହ ଅଛି।
ଓକେ,
କିନ୍ତୁ ୟାର ପରିକଳ୍ପନା ଓଡ଼ିଶାର
ଗୋଟେ ଆପଣ
ପରିକଳ୍ପନାକୁ କେହି ମନା କରୁନାହାନ୍ତି, ଆପଣ
ଲୋକ କରୁଛନ୍ତି।
ଆସ୍ପିରେସନକୁ, ଆପଣ ଗୋଟେ ରାଜ୍ୟର ଆସ୍ପିରେସନକୁ କିଲ୍ କରିବେ।
ଭୁଲ କଥା କହୁଛନ୍ତି। ନା, ରାଜ୍ୟର ଆସ୍ପିରେସନକୁ କେହି କିଲ୍ କରୁନାହାନ୍ତି।
ଆପଣ 3 ଟ୍ରିଲିୟନ ମିଲିୟନ ଇକୋନୋମି କଥା କହୁଛନ୍ତି,
ଆଉ ସେଇଥିପାଇଁ ତ ପ୍ରତ୍ୟାଖ୍ୟାତ।
ଆପଣ ପ୍ରାୟୋଜିତ ଭାବରେ କୁହନ୍ତୁ ନାହିଁ, ଆପଣ ପ୍ରାୟୋଜିତ ଭାବରେ କୁହନ୍ତୁ ନାହିଁ, ଆପଣ ପ୍ରାୟୋଜିତ ଭାବରେ କୁହନ୍ତୁ ନାହିଁ, ଆପଣ ପ୍ରାୟୋଜିତ ଭାବରେ କୁହନ୍ତୁ ନାହିଁ।
ଆପଣ 3 ଟ୍ରିଲିୟନ ଇକୋନୋମି କଥା କହୁଛନ୍ତି। ଯେତେବେଳେ ଆର୍ଥିକ ମାନ୍ଦାବସ୍ଥା ଚାଲିଛି ଭାରତବର୍ଷରେ, ସେତେବେଳେ ଆପଣ କିଏ ପ୍ରାୟୋଜିତ ଆଜ୍ଞା? ଆପଣ ଆଜ୍ଞା ପ୍ରାୟୋଜିତ ହେଇଥିବେ। ଆପଣ ପ୍ରାୟୋଜିତ ଆପଣ।
ଓକେ, ହଁ,
ଏସ୍ପିରେସନକୁ କେହି କିଲ୍ କରୁନାହିଁ, ପରିକଳ୍ପନାକୁ, ଭଲ ପରିକଳ୍ପନାକୁ କେହି କହୁନାହିଁ, କିନ୍ତୁ ଇଏ ପରିକଳ୍ପନାର ବାସ୍ତବତା କେତେ ହେବ ସେ ନେଇ ସନ୍ଦେହତା
ଇମ୍ପ୍ଲିମେଣ୍ଟେସନ କ'ଣ ଆଜ୍ଞା? ରାତି ଅଧରେ ନହେଲେ ଆପଣ କ୍ରିଟିସାଇଜ କରନ୍ତୁ।
ତ ଆପଣ ଅପେକ୍ଷା କରନ୍ତୁ ରଙ୍କବାବୁ।
ପ୍ରକାଶ କରୁଛି। 20 ବର୍ଷର, ମନୋରଞ୍ଜନ ବାବୁ, ମୁଁ ବାରମ୍ବାର କହୁଛି, 20 ବର୍ଷର ଶାସନ, ଅନେକ ପରିକଳ୍ପନା ଦେଖାଇଛନ୍ତି, ବାସ୍ତବତା କିଛି ନାହିଁ। ସେଥିପାଇଁ କିନ୍ତୁ ବିକାଶ ପାଇଁ କୌଣସି ଅସୁବିଧା ନାହିଁ। ବିକାଶ କରିବା କଥା, ବିକାଶ ହେବା
ମନୋରଞ୍ଜନ ବାବୁ,
ହଁ, ମୁଁ ଟିକେ ଏଣ୍ଡ କରିବି, ସମୟ ସରିଗଲା।
ଦରକାର, ଯୋଉ ଦିଗରେ ହେବ ଲୋକଙ୍କର ଭଲ ପାଇଁ ହେବା କଥା।
ମତେ ଖାଲି ଜଷ୍ଟ ଗୋଟେ ମିନିଟ,
କିନ୍ତୁ ଖାଲି
ହଁ,
ଆପଣ ସାରିଲେ ସିନା।
ପରିକଳ୍ପନା ସ୍ୱପ୍ନ ଆଉ ସ୍ୱପ୍ନରେ ନ ରହୁ। 20 ବର୍ଷ ଶାସନରେ କେବଳ ସ୍ୱପ୍ନ। ଆଜି ବି ଓଡ଼ିଆ ଯୁବକ ରୋଜଗାର ପାଉନାହିଁ, ତା ପାଇଁ 5T ଲାଗୁ ହେବ ନାହିଁ। ଥାନାରେ ନ୍ୟାୟ ମିଳୁନାହିଁ, ତା ପାଇଁ 5T ଲାଗୁ ହେବ ନାହିଁ।
ଆସ୍ତେ ଅପେକ୍ଷା କରନ୍ତୁ, ରୁହନ୍ତୁ।
ହସ୍ପିଟାଲରେ ଆଜ୍ଞା ଡାକ୍ତର ଦରକାର, ବୁଲିଦେଲେ ହୁଏ ନାହିଁ।
ନିରଞ୍ଜନ ବାବୁ, ଏଣ୍ଡ କରିବା, ଏଣ୍ଡ କରିବା, ଆମେ ଟାଇମ୍ କ୍ରସ୍ କରିଗଲେ।
ମନୋରଞ୍ଜନ ବାବୁ, ମୁଁ ବିଜେପି ଉପରେ ରିଭର୍ଟ କରିବା ପାଇଁ ଚାହିଁବିନି, କାହିଁ ଲୋକେ ପ୍ରତ୍ୟାଖ୍ୟାତ କରିଛନ୍ତି ତାଙ୍କୁ ମୁଁ ଦେଖେଇବାକୁ ଚାହୁଁଛି।
ଯୋଉ ଗର୍ବ ମୁଁ ନାଇଁ, ଯୋଉ ବାରମ୍ବାର କହୁଛନ୍ତି, ଯୋଉ ଗର୍ବ ଅହଙ୍କାରରେ କହୁଛନ୍ତି, ମନୋରଞ୍ଜନ ବାବୁ, ମୁଁ ବାସ୍ତବତା କହିବା ପାଇଁ ଚାହେଁ।
ଏଇଟା ହଉଛି ଗୋଟେ ନ୍ୟାସନାଲ ଡିଜାଷ୍ଟରର ରୂପରେଖ, ୟାକୁ ତିଆରି କରିଛି ଓଡ଼ିଶାର ବେସ୍।
କେତେ
ଓକେ,
ଏଇଟା ଭାରତୀୟ ଜନତା ପାର୍ଟି ବୁଝିପାରିବ ନାହିଁ, କାହିଁ ସେମାନେ ପ୍ରତ୍ୟାଖ୍ୟାତ ଦଳ, ତାଙ୍କୁ ଲୋକେ
ଭୋଟ ପାଇଛନ୍ତି ଓଡ଼ିଶାରେ? କେତେ ଭୋଟ ପାଇଛନ୍ତି? କୋଟିଏ 4 ଲକ୍ଷ। ଭାରତୀୟ ଜନତା ପାର୍ଟିକୁ ବି
ହଁ,
ରିଜେକ୍ଟ କରିଛନ୍ତି।
ଓଡ଼ିଶାର 91 ଲକ୍ଷ ଲୋକ ଆଶୀର୍ବାଦ କରିଛନ୍ତି।
They are rejected party.
ଆପଣ ବେଶୀ ଗର୍ବ ଅହଙ୍କାରରେ ରୁହନ୍ତୁ ନାହିଁ,
ସେଇଥିପାଇଁ ସେ ଭଲ ଜିନିଷ ଦେଖିପାରିବେ ନାହିଁ,
ଓକେ,
ବେଶୀ ଗର୍ବ ଅହଙ୍କାରରେ
ସହିପାରିବେ ନାହିଁ,
ଓକେ,
ରୁହନ୍ତୁ ନାହିଁ।
ଓଡ଼ିଶାର ଉନ୍ନତି ସେ ଗ୍ରହଣ କରିପାରିବେ ନାହିଁ।
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମତେ ଏଣ୍ଡ କରିବାକୁ ପଡ଼ିବ, ମତେ ଏଣ୍ଡ କରିବାକୁ ପଡ଼ିବ।
ହଁ, ସେଥିପାଇଁ ଆମେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଦଉନାହୁଁ।
ଆଉ ସେଇଥିପାଇଁ ପ୍ରତ୍ୟାଖ୍ୟାତ,
ଆମେ
Okay, thank you,
ସେଇଥିପାଇଁ ପ୍ରତ୍ୟାଖ୍ୟାତ,
ସେଇଥିପାଇଁ ଆୟୁଷ୍ମାନ
thank you.
ସେଇଥିପାଇଁ ବାରମ୍ବାର ଚିତ୍କାର କରୁଛନ୍ତି, କିନ୍ତୁ
ଯୋଜନା ଓଡ଼ିଶାରେ ଲାଗୁ ହେବାକୁ ଦଉନାହୁଁ, ଯିଏ ସ୍ୱାସ୍ଥ୍ୟ
Okay, ବହୁତ
ଶୂନ୍ୟ ଶୂନ୍ୟ
ସେବାର ଉନ୍ନତି ଚାହୁଁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମହାଶୂନ୍ୟ।
କିନ୍ତୁ ସନ୍ଦୀପ ଯାହା କହିଲେ ବହୁତ ପ୍ରାସଙ୍ଗିକ ମନେ ହେଉଛି ଯେ ପରିକଳ୍ପନାକୁ ଆମେ ସମ୍ମାନ ଦେବା। ଗୋଟେ ଇମାଜିନେସନ ଭିତରେ ଏ ପୃଥିବୀ ତିଆରି ହେଇଛି,
ରାଇଟ୍।
ନା,
ଜଣେ କେହି ତ କଳ୍ପନା କରିଛି
ଆଉ ଆପଣ ଗ୍ରହଣ
ମନୋରଞ୍ଜନ ବାବୁ, ମୁଁ
ଯେ ସରକାରୀ ବ୍ୟବସ୍ଥା ଏମିତି ହେବ।
କରିପାରିବେନି, ସେଇଥିପାଇଁ ଗୋଟେ ଡେରୋଗେଟରୀ
କହିଲି
ଏବଂ ଆପଣ ନଜର
ପ୍ରତ୍ୟାଖ୍ୟାତ କଥା ମୋ
ପରିକଳ୍ପନାକୁ
ରଖନ୍ତୁ 5T କେମିତି କାମ କରୁଛି, 5T କେମିତି କାମ କରୁଛି ତା ଉପରେ ବିରୋଧୀ ଦଳ ନଜର ରଖନ୍ତୁ।
ସାନ ଭାଇ କହିବାକୁ ବି ପଛେଇଲା ନାହିଁ।
ଆଉ ଆଗାମୀ ଜନତା ଦରବାରରେ ଆପଣ କୁହନ୍ତୁ 5T ବର୍ତ୍ତମାନ କେମିତି କାମ କରୁଛି। ଅତୀତରେ ତ ବହୁତ ଭୁଲ ହେଇଛି ବର୍ତ୍ତମାନ,
ପରିକଳ୍ପନାକୁ ମନୋରଞ୍ଜନ ବାବୁ କେହି ବି ଅସ୍ୱୀକାର କରୁନାହାନ୍ତି।
କିନ୍ତୁ ପ୍ରୟୋଗକୁ ଆପଣ ନଜର ରଖନ୍ତୁ,
ହଜାରେ କୋଟି ଟଙ୍କା, ହଜାରେ
ଯଦି ମାନସିକ
ପ୍ରୟୋଗ ଉପରେ।
କୋଟି ଟଙ୍କା ଖର୍ଚ୍ଚ କରିକି, ହଜାରେ କୋଟି ଟଙ୍କା ନାଇଁ, ହଜାରେ କୋଟି ଟଙ୍କା ଖର୍ଚ୍ଚ କରିକି ଏସସିବି କୁ ଯଦି ଏମ୍ସ ସ୍ତରରେ ନେବେ,
ସ୍ତରରେ ଆପଣ ଯଦି ଓଡ଼ିଶାକୁ ଭଲ ପାଇବେ ନାହିଁ, ଯୋଉଟା ଭାରତୀୟ ଜନତା ପାର୍ଟି କରୁଛି, ଲୋକେ ତାକୁ ଗ୍ରହଣ କରିବେ ନାହିଁ।
ଓକେ, ବହୁତ ଧନ୍ୟବାଦ।
ପ୍ରତ୍ୟାଖ୍ୟାତ ଦଳ, ପ୍ରତ୍ୟାଖ୍ୟାତ ଆଇଡିଆ,
ଏସସିବିରେ ଯଦି ଏମ୍ସ ସ୍ତରରେ ଦେବେ, ବହୁତ ସ୍ୱାଗତଯୋଗ୍ୟ କଥା।
ପ୍ରତ୍ୟାଖ୍ୟାତ ଦଳ, ପ୍ରତ୍ୟାଖ୍ୟାତ ଆଇଡିଆ,
କିନ୍ତୁ ଇଏ ସରକାରର ପରିକଳ୍ପନା ଏବଂ ବାସ୍ତବତା ଉପରେ
ଆପଣ ପ୍ରତ୍ୟାଖ୍ୟାତ।
ଓକେ, ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ।
ଓଡ଼ିଶାବାସୀଙ୍କର ପ୍ରଶ୍ନ ଚିହ୍ନ ଲାଗିବ।